ଆମର ଗଡ଼େଇବା, ଚଲେଇବା, ଦୌଡ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ତା କଣ୍ଟ୍ରୋଲଟା ବି ଜାଣିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଗଡ଼େଇଲା ପରେ ବି କଣ୍ଟ୍ରୋଲ ଅଛି, ଦୁଇ ପ୍ରକାର ଅଛି। ଚଲେଇଲା ପରେ ବି ଦୁଇ ପ୍ରକାର ଅଛି, ଦୌଡ଼ିଲା ପରେ ବି ଦୁଇ ପ୍ରକାର ଅଛି। ତେଣୁ ଆମେ ପ୍ରତ୍ୟେକ ଜିନିଷରୁ ହଁ, କଣ୍ଟ୍ରୋଲ ଦୁଇ ଦୁଇଟା, ଗୋଟେ ରାସ୍ତା ଅନୁସାରେ, ଗୋଟେ ଲୋକ ଅନୁସାରେ।
ସବୁ ଦୁଇ ଦୁଇ ପ୍ରକାର ଅଛି।
ଗଡ଼ିଲା ପରେ ଏଠୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝିବା, ଗୋଟେ ପରେ ଗୋଟେ। ଆଉ କ'ଣ ଯେ ଆମେ ଗଡ଼ିଲା ପରେ କେମିତି କଣ୍ଟ୍ରୋଲ କରିବା ବୁଝିବା, ତାପରେ ଚଲେଇଲା ପରେ କେମିତି କଣ୍ଟ୍ରୋଲ କରିବା ବୁଝିବା, ତାପରେ ଦୌଡ଼ିଲା ପରେ କେମିତି କଣ୍ଟ୍ରୋଲ କରିବା ବୁଝିବା, ହେଲା। ତ ପ୍ରଥମରୁ କ୍ଲଚ୍ ପାୱାରରୁ ଆରମ୍ଭ କରିବା। 30, 29, 0। କ'ଣ କରିବା?
30, 29, 0।
କରିକି ଦେଖାନ୍ତୁ। ଗୋଡ଼କୁ ଧ୍ୟାନ ଦିଅ। ବ୍ରେକ୍ ଧର, ପଛକୁ ଗଡ଼ୁଛି ନହେଲେ। ବ୍ରେକ୍ ଧର, ପଛକୁ ଗଡ଼ୁଛି ଯଦି। 30 ଆଣ। 30 ଆଣିଲା ପରେ ବ୍ରେକ୍ ଛାଡ଼ିବ। ବ୍ରେକ୍ ଛାଡ଼ିଦିଅ, ବେଶୀ ଉଠେଇବାନି। ବ୍ରେକ୍ ଛାଡ଼ ପୁରା। 29, 0। ବେଶୀ କ୍ଲଚ୍ ଉଠେଇ ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଠିଆ ହେବ। ପଛକୁ ଗଲେ ବ୍ରେକ୍ ଧର, କିନ୍ତୁ 30ଟା ଆଣ। 30 ଆଉ ଥରେ। ବ୍ରେକ୍ ଛାଡ଼ିଦିଅ। 29, 0। ଦେଖନ୍ତୁ, କ୍ଲଚ୍ ଗାଡ଼ି କଣ୍ଟ୍ରୋଲ ହେବ।
ଆଚ୍ଛା।
ଓକେ, ଆମ ହ୍ୟାଣ୍ଡ ଟିକେ ଦେଉଛି, ଗୋଟେ ଗଡ଼ା ଗୋଡ଼ କାଢ଼ନ୍ତୁ। ତ ଏଇଟା ବୁଝନ୍ତୁ କ'ଣ ନା 30 ଆଣିଲେ ଗାଡ଼ି ଗଡ଼ିବ। କ'ଣ କହିଲି?
30 ଆଣିଲେ, ହଁ, ଗାଡ଼ି।
ଗାଡ଼ି ଗଡ଼ିବ, 29 କଣ୍ଟ୍ରୋଲ ହେବ, 0ରେ ରହିବ, ହେଲା। ଏଟାକୁ ଆମେ କେଉଁଠି ୟୁଜ୍ କରିବା? Left turn, narrow road, garage ବାହାର କରିବା, ଭର୍ତ୍ତି କରିବା ସମୟରେ ୟୁଜ୍ କରିବା। କାହିଁକି ନା 30ଟା ହେଉଛି ଏକ୍ସିଲେଟର। କ'ଣ?
30ଟା accelerator.
29 control.
29 control.
0 ହେଉଛି ବ୍ରେକ୍।
0 ହେଉଛି ବ୍ରେକ୍।
ଯେଉଁଟାକି ଆପଣଙ୍କୁ ନା ବ୍ରେକ୍ ଦରକାର ପଡ଼ିବ ନା ଆକ୍ସିଲେଟର ଦରକାର ପଡ଼ିବ। ମାନେ କ୍ଲଚ୍ ଯେତେ ଆମେ 30ରୁ ତଳକୁ ଦବେଇବା, ବ୍ରେକ୍ 30ରୁ ତଳକୁ ଦବେଇଲେ ବ୍ରେକ୍ ଦରକାର ହିଁ ପଡ଼ିବନି ପ୍ଲେନ୍ ରୋଡ଼ ଥିଲେ। ହେଲା, ଗୋଟେ କ୍ଲିୟର ହେଇଗଲା। ଏବେ ଆଉ ଗୋଟେ କ୍ଲଚ୍ ଦବାନ୍ତୁ, ବ୍ରେକ୍ ଗୋଟେ ନିଅନ୍ତୁ, ଫାଷ୍ଟ ପକାନ୍ତୁ। ପଛକୁ ଗଡ଼ୁଛି, ବ୍ରେକ୍ ଧର। ପଛକୁ ଗଡ଼ୁଛି, ବ୍ରେକ୍ ଧର। ଦେଖନ୍ତୁ, ଏବେ ଆଉ ଗୋଟେ ଟେକ୍ନିକ୍ ଶିଖିବା। 30 ଲକ୍ କରିକି ବ୍ରେକ୍ ଉପରେ କଣ୍ଟ୍ରୋଲ ଡିସିସନ୍ ନେବା। ଏଇଟା ଆଉ ଗୋଟେ କଣ୍ଟ୍ରୋଲ। ଏଇଟା କୁହାଯାଏ ବାହାଘର ଗାଡ଼ି। କ'ଣଟା କୁହାଯାଏ?
ବାହାଘର ଗାଡ଼ି।
ବାହାଘର ଗାଡ଼ି। କ'ଣ? 30 ଷ୍ଟ୍ରଙ୍ଗ ରହିବ, ଲକ୍ ହେଇକି ରହିବ। ବ୍ରେକ୍ କଲେ ରହିବ, ବ୍ରେକ୍ ଛାଡ଼ିଲେ ଯିବ। ବ୍ରେକ୍ କଲେ ରହିବ, ବ୍ରେକ୍ ଛାଡ଼ିଲେ ଯିବ। ଓକେ, 30 ଆଣିକି ଲକ୍ କର, ବ୍ରେକ୍ ଧରିକି 30 ଆଣ। 30ଟା ଖାଲି ଜଷ୍ଟ ଭାଇବ୍ରେସନ୍ ଏଟା ଖୋଜ। ହଁ, ବ୍ରେକ୍ ଛାଡ଼ିଦିଅ। 30 ଏମିତି ଲକ୍ କରିକି ରଖ। ଆଉ ଥରେ ବ୍ରେକ୍ ଦବାଇଲେ ଧୀରେ। ବ୍ରେକ୍ ଛାଡ଼, ଚାଲିଲା। ଏଇଟା ଆଉ ଗୋଟେ ବାହାଘର ଗାଡ଼ି। ବ୍ରେକ୍ ଦବା ଆଉ ଦେଖନ୍ତୁ, ବ୍ରେକ୍ ଛାଡ଼, ଚାଲିଲା। ଆଉ ଗୋଟେ ବ୍ରେକ୍ କର, ବୁଝିଲା? ଏଇଟା ହେଉଛି 30 ଲକ୍ କରିକି ବ୍ରେକ୍ ଧରିବା। ଆଉ ଥରେ ବ୍ରେକ୍ ଧର, ରହିଲା। କ୍ଲଚ୍ ଦବାଇ ଦିଅ, ନ୍ୟୁଟ୍ରାଲ୍ କଲି, ଗୋଡ଼ କାଢ଼। ତ ଏଇଟା କ'ଣ ଶିଖିଲେ ନା 30 ଲକ୍ କରିକି ଆମେ ଆଉ ଗୋଟେ କଣ୍ଟ୍ରୋଲ ହେଉଛି ବ୍ରେକ୍ ଧରିପାରିବା, ବୁଝିଲା? ତ ଏଇଟା କେଉଁଠି ୟୁଜ୍ କରିବା? ଭିଡ଼ ଭିତରେ ରାଇଟ୍ ଟର୍ଣ୍ଣରେ ଗୋଟେ ଜାଗାରେ। ଦେଖନ୍ତୁ, 30ରୁ 29, 0 ହେଉଛି ବହୁତ ଜାଗାରେ, 30 ବ୍ରେକ୍ଟା ହେଉଛି ଗୋଟେ ଜାଗାରେ, କମ୍ ଜାଗାରେ। କାହିଁକି ନା ଦେଖନ୍ତୁ, ଯେତେ କ୍ଲଚ୍ ଉପରେ ଆମେ ଡିସିସନ୍ ନେଇ ଗାଡ଼ି ଚଲେଇବା, କ୍ଲଚ୍ ପ୍ଲେଟ୍ ଖରାପ ହେବନି। ଯଦି କ୍ଲଚ୍ ସାଥିରେ ବ୍ରେକ୍ଟା ବେଶୀ ୟୁଜ୍ କରିକି ଗାଡ଼ି ଚଲେଇବା, କ୍ଲଚ୍ ପ୍ଲେଟ୍ ଘୋରି ହେଇଯିବ। ତେଣୁ ଆମେ ଚେଷ୍ଟା କରିବା କ୍ଲଚ୍ ଉପରେ ଫୋକସ୍ଟା ବେଶୀ ଦେଇକି କଣ୍ଟ୍ରୋଲ ଡିସିସନ୍ ନେବା।
ମୋର ଗୋଟେ କ୍ୱେଶ୍ଚିନ୍। ଧର ଆଗ ଆଗକୁ ଗାଡ଼ି ଅଛି, ଧର ଟ୍ରାଫିକରେ ପଛରେ ବି ଗାଡ଼ି ଅଛି, ଧର ଧୀରେ ଧୀରେ ଆଗକୁ ଗାଡ଼ିକି ନେବା।
ସେ ବାହାଘର ଗାଡ଼ି, ସେଇଟା କହୁଛି।
ସେଇ ଫର୍ମୁଲା।
ବୁଝୁଛି। ତ ବୁଝିଲା କ'ଣ କହିଲି? ତ ଚେଷ୍ଟା କରିବା ସଦାବେଳେ ରାସ୍ତାରେ କ୍ଲଚ୍ ଉପରେ ଫୋକସ୍ଟା ବେଶୀ ଦେଇକି ଗାଡ଼ି କଣ୍ଟ୍ରୋଲ ନେବା, ନହେଲେ କ୍ଲଚ୍ ପ୍ଲେଟ୍ଟା ଖାଇଯିବ, ବୁଝିଲା? ତାପରେ ହେଲା 30 29ଟା କାହିଁକି ଲେଫ୍ଟ ଟର୍ନ, 30 ବ୍ରେକ୍ଟା କାହିଁକି ରାଇଟ୍ ଟର୍ନ, ସେଟା ବୁଝିବା। ଲେଫ୍ଟ ଟର୍ନଟା ହେଉଛି କ'ଣ? ନିଜ ରୋଡ଼ରୁ ନିଜ ରୋଡ଼କୁ ଯାଉଛେ, ତେଣୁ ଖାଲି କ୍ଲଚ୍ ଉପରେ ଗଡ଼େଇ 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 ନେଇପାରିବା। କିନ୍ତୁ ରାଇଟ୍ ଟର୍ନଟା ହେଉଛି ଗୋଟେ ରୋଡ଼ ଆଉ ରୋଡ଼ କ୍ରସ୍ କରୁଛେ, ତ ଟିକେ ଲୋକଙ୍କ ସାଥିରେ କଣ୍ଟ୍ରୋଲ ଡିସିସନ୍ ନେବାକୁ ପଡ଼ିବ ଭିଡ଼ ଭିତରେ। ତ 30 ସେଠି ବ୍ରେକ୍ ୟୁଜ୍ କରିବେ। ତ ସୂତ୍ର ମନେ ରଖନ୍ତୁ, ଯଦି ରାସ୍ତା ଅନୁସାରେ କଣ୍ଟ୍ରୋଲ ଡିସିସନ୍ ନେବା, ସେଠି 30ରୁ 29। ଯଦି ଲୋକ ଅନୁସାରେ କଣ୍ଟ୍ରୋଲ ଡିସିସନ୍ ନେବା, ସେଠି 30ରେ ବ୍ରେକ୍, କାରଣ ଲୋକ ଆଗକୁ ପଳେଇ ଆସୁଥିବ, କ୍ଲଚ୍ ଦବେଇଲେ ବି ଗାଡ଼ି ଗଡ଼ିକି ତା ଦେହରେ ବାଡ଼େଇ ହେବ ନା। ତ ଯେଉଁଠି ରଖି ରଖି ନେବାର ଅଛି, ସେଠି 30ରେ ବ୍ରେକ୍।
30ରେ ବ୍ରେକ୍, ହଁ।
ବୁଝିଲା? ଯେଉଁଠି ଗଡ଼େଇ ଗଡ଼େଇ ନେବାର ଅଛି, ସେଠି 30ରୁ 29। ନା ବୁଝିଲାନି?
ସେଟା ବାଁକୁ 30, 29, ଆଉ ଡାହାଣକୁ ଯୋଉଟା କହିଲେ 30।
ଯୋଉଠି ରହି ରହିକି ଯିବାର ଅଛି, ରଖି ରଖି ନେବାର ଅଛି, ଯେ କାହିଁକିନା କ୍ଲଚ୍ ଦେଲେ ବି ଗାଡ଼ି ଗଡ଼ିକି ଠିଆ ହେଉଛି ନା, ତା ଦେହରେ ବାଡ଼େଇ ହେଇଯିବ। ଯୋଉଠି ରଖି ରଖି ନେବାର ଅଛି, 30ରେ ବ୍ରେକ୍। ଯୋଉଠି ଗଡ଼େଇ ଗଡ଼େଇ ନେବାର, 30ରୁ 29 ଆଉ।
ଆଉ ଗଡ଼େଇ, ଆଚ୍ଛା, 30।
ଏକଦମ ଭିଡ଼ଟାକୁ ଦେଖିଦେବେ, ଏଇଟା ଗଡ଼େଇ ଗଡ଼େଇ ନେବା ରାସ୍ତା ନା ରଖି ରଖି ନେବା ରାସ୍ତା।
ଆଚ୍ଛା ଆଚ୍ଛା
ଯଦି ଗଡ଼େଇ ଗଡ଼େଇ ନେବା ରାସ୍ତା, 30 29। ଯଦି ରଖି ରଖି ନେବା, 30 ବ୍ରେକ୍। କ୍ଲିୟର ହେଇଗଲା? ଏବେ ଆଉ ଗୋଟେ ଜିନିଷ, କ୍ଲଚ୍ ଦବାନ୍ତୁ, ବ୍ରେକ୍ ଗୋଟେ ରଖନ୍ତୁ, ଫାଷ୍ଟ ଗିୟର ପକାନ୍ତୁ। ଏବେ କ'ଣ କରିବା? 30ରୁ 30 କାମ ସରିଗଲା, ଦୁଇଟା କଣ୍ଟ୍ରୋଲ ସରିଗଲା। ଏବେ 100ରୁ କଣ୍ଟ୍ରୋଲ ଶିଖିବା ଗିୟର ପାୱାରରୁ। ଏଇଟା କ୍ଲଚ୍ ପାୱାରରୁ କଣ୍ଟ୍ରୋଲ ଶିଖିଗଲେ। 30 ଆଣ, ବ୍ରେକ୍ ମାରନି, ବ୍ରେକ୍ ଖାଲି ଗୋଡ଼ ଥାଉ। 30 ହେଲା ପରେ ବ୍ରେକ୍ ଦରକାର ନାହିଁ। 30ରୁ ଧୀରେ ଧୀରେ 50, ଧୀରେ ଧୀରେ 100, କ୍ଲଚ୍ ଛାଡ଼ିଦିଅ। ଦେଖନ୍ତୁ, ଏଇଟା ଗିଅର ପାୱାରକୁ ପଳେଇଲା, ବୁଝିଲା ତ? ଆମେ ପୁଣି କଣ୍ଟ୍ରୋଲକୁ ଆଣିବା କି ନାହିଁ?
ହୁଁ।
ଆଣିବା।
ହଁ।
ତେଣୁ ରାସ୍ତା ଅନୁସାରେ ଆଗ କ୍ଲଚ୍ ଦବେଇବା। ଦବେଇ ଦିଅ କ୍ଲଚ୍, ଜିରୋ। ଦେଖନ୍ତୁ, ଗାଡ଼ି କଣ୍ଟ୍ରୋଲ ହେଇଯିବ।
ଆଚ୍ଛା, ଏଇଟା ତ ଫାଷ୍ଟ ଗିୟର କଣ୍ଟ୍ରୋଲ, ଧର ସେକେଣ୍ଡ।
ରୁହନ୍ତୁ, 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 ସେଇଟାକୁ ଯାଇନି। ଆଗ ଆମ ଯୋଉ ଯାଉ ଖାଇଦେଲେ, ସାଇଡ଼ୁ ସାଇଡ଼ୁ ଖାଇବେ ନା ଏକାଥରେ ମଝିରେ ହାତ ପୁରେଇବେ? ଆଉ ଗୋଟେ ପରେ ଗୋଟେ କ୍ଲିୟର ହେଇଯିବା ନା। ହଉ, ପୁଣି ଆଉ ଥରେ 30 ଆଣ। ଧୀରେ ଧୀରେ 50, ଧୀରେ ଧୀରେ 100, କ୍ଲଚ୍ ଛାଡ଼ିଦିଅ। ଗାଡ଼ି ଚାଲିଲା?
ଚାଲିଲା।
କ୍ଲଚ୍ ଦବେଇ ଦିଅ, ଜିରୋ। ଦେଖନ୍ତୁ, ଗାଡ଼ି କଣ୍ଟ୍ରୋଲ ହେଉଛି, ଯେଉଁଟାକି ବ୍ରେକ୍ ଦରକାର ପଡ଼ିବନି। ଓକେ। ନ୍ୟୁଟ୍ରାଲ କଲି, ଗୋଡ଼ କାଢ଼ିଦିଅ। ତ ଏଇଟା କ'ଣ ହେଉଛି ନା, ଯଦି ଆମେ କ୍ଲଚ୍ ପାୱାର ଗାଡ଼ି ନ ଅଟକେଇବା, ତାହେଲେ ସେଇଟା ଗିଅର ପାୱାରକୁ ପଳେଇବ। ସେଇଟା ନର୍ମାଲ ରୋଡ଼ ପାଇଁ ଆମେ ୟୁଜ୍ କରିବା। ଓକେ, ଯଦି ନର୍ମାଲ ରୋଡ଼ ଗାଡ଼ି ଚଲାଉଛେ, ପୁଣି ଆଗେ ବିପଦ ଆସିବ ନା ନାହିଁ? ଆସିବ। ତାହେଲେ ପ୍ରଥମେ କ୍ଲଚ୍ ଦବେଇକି ଯିବା, ବୁଝିଲା? କେଉଁଠି ନା ହମ୍ପସ, ଖାଲ, ଭିଡ଼, ଛକ, ଟର୍ନିଂ, ସେ ଲେଫ୍ଟ ଟର୍ନ ହଉ ବା ରାଇଟ୍ ଟର୍ନ ହଉ, ଯଦି କ୍ଲଚ୍ 100 ହେଇଥିବ, ତାହେଲେ ସେଇ ଜାଗାରେ କ୍ଲଚ୍ ଦବେଇକି ଯିବେ। ହେଲା, ମୁଁ କହିଥିଲି କ୍ଲଚ୍କୁ ଆମେ ଦୁଇଥର ଦବାଉଛେ, ଗୋଟେ ଟପ୍ ଗିୟର ପକାଇବା ପାଇଁ ଆଉ ଗୋଟେ ହେଉଛି କଣ୍ଟ୍ରୋଲକୁ ଆଣିବା ପାଇଁ। ଯଦି ଟପ୍ ଗିୟର ପକାଇବା ପାଇଁ କ୍ଲଚ୍ ଦବାଉଛେ, ତାହେଲେ ଆମେ ଜଲ୍ଦି ଉଠେଇବା। କିନ୍ତୁ ଯଦି କଣ୍ଟ୍ରୋଲ ପାଇଁ କ୍ଲଚ୍ ଦବାଉଛେ, ଗାଡ଼ି କଣ୍ଟ୍ରୋଲକୁ ଆସିଲେ କ୍ଲଚ୍ ଉଠେଇବା, ହଡ଼ବଡ଼େଇକି ଉଠେଇ ଦେବେନି ବିପଦ ଜାଗାରେ, ହେଲା? କାହିଁକି ନା କ୍ଲଚ୍ ଦେଲେ ଗାଡ଼ି ଆମ କଣ୍ଟ୍ରୋଲକୁ ଆସିବ। ସେଇଟା ବିପଦ ଜାଗା ପାରି ହେଲେ ବି ଆସିପାରେ, ବିପଦ ଜାଗାରେ ବି ଆସିପାରେ।
ଆଉ ଯୋଉ କହିଲେ ଯୋଉ ହମ୍ପସ କି ଇଏ ହଉ, ସେଟା ମାନେ ଧର ଅଛି, ଫାଷ୍ଟ ଗିୟର ଅଛି, ସେ 30 ଭିତରେ କିଛି ଆଣିବାକୁ ପଡ଼ିବ?
ନାଇଁ, ଆଗ ଜିରୋ କରିବ। 100 ହେଇଯିବ ମାନେ ଜିରୋ କରିକି ଯିବେ। ସେଟା ବିପଦ ପୂର୍ବରୁ ଆସିବ, ବିପଦ ଜାଗାରେ ବି ଆସିପାରେ। ବିପଦ ପୂର୍ବରୁ କ୍ଲଚ୍ ଦବେଇଲା ପରେ ସେଟା ବିପଦ ଜାଗାରେ କ୍ଲଚ୍କୁ ଆସିପାରେ, ଆଉ ବିପଦ ପାରି ହେଲା ପରେ କ୍ଲଚ୍କୁ ଆସିପାରେ, ହେଲା? ଯଦି ବିପଦ ପାରି ହେଇଗଲା କ୍ଲଚ୍ ଦବେଇଲା ପରେ, ପୁଣି 30 ଆଣିକି 50 ଆଣିକି ପୁଣି ପଳେଇବେ। ଯଦି ବିପଦ ଜାଗାରେ ରହିଗଲା ଗାଡ଼ି, ସେଇ ଯୋଉଟା ପଚାରୁଛନ୍ତି ଆପଣ, ତାହେଲେ 30 ଆଣିକି ଲକ୍ କରିବେ।
ରହିଗଲା,
ତାପରେ ଦେଖିବା, ରାସ୍ତା ଅନୁସାରେ 29, ଲୋକ ଅନୁସାରେ ବ୍ରେକ୍। ତେଣୁ ମାନେ ଭିଡ଼ ଭିତରେ ବା ବିପଦ ଜାଗାରେ କ୍ଲଚ୍ ଦବେଇକି ଯିବା, ଆଇଦର କ୍ଲଚ୍ 30 ହେଇଯିବା, କ୍ଲଚ୍ 50 100 କେବେ ଯିବା ନାହିଁ। ବୁଝିଲା? କାହିଁକି ନା ଜିରୋଟା ହେଉଛି କଣ୍ଟ୍ରୋଲକୁ ଆଣିବା, 30ଟା ହେଉଛି କଣ୍ଟ୍ରୋଲରେ ରଖିବା। କିନ୍ତୁ ଉପରୁ କମ୍ ଦବେଇବେନି, ଉପରୁ ଜିରୋ କରିବେ। ଉପରୁ ଜିରୋ କଲେ, ମାନେ ପୁରା 100ରୁ ଜିରୋ କଲେ କ'ଣ ହେବ? ଆପଣ ଫ୍ୟାନ୍ ସୁଇଚ୍ ଅଫ୍ ଭଳିଆ। ଯଦି ଉପରୁ କମ୍ ଦବେଇବେ, ସେଇଟା ରେଗୁଲେଟର ମୋଡ଼ିଲା ଭଳିଆ ହେବ, ଫ୍ୟାନ୍ଟା ବୁଲିବ, ହାତ ଦେଖିଲେ କଟିଯିବ। ମାନେ ଗାଡ଼ି ବାଜିବାଟା 100% ଅଛି। ତେଣୁ 100ରୁ ସେତେବେଳେ ଜିରୋ କରିବେ, ଗାଡ଼ି କେବେ ବି ବିପଦରେ ପଡ଼ିବନି। ବୁଝିଲା? ବୁଝିଲାନି?
ହଁ।
କ୍ଲିୟର ହେଇଗଲା?
ହୁଁ।
କ୍ଲଚ୍ ଦବାନ୍ତୁ। ଆଉ ଗୋଟେ କଣ୍ଟ୍ରୋଲ ଶିଖିବେ ପୁଣି ଗିୟର ପାୱାରରୁ। କ୍ଲଚ୍ ଦବାନ୍ତୁ, ଏକ ପକାନ୍ତୁ। ଆପଣ ଲାଷ୍ଟକୁ ଓହ୍ଲେଇଲା ପରେ ଯାହା ଡାଉଟ୍ ଥିବ ପଚାରିବେ। ଏଇଲୁ ଅଧା ଖଣ୍ଡିଆ କରିକି ପଚାରିଲା କ'ଣ, ମୁଁ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଯାଉଛି ନା।
ହଁ, ଠିକ୍ ଅଛି।
ଅଧା ଖଣ୍ଡିଆ ହେଲାକୁ ଅସୁବିଧା ହେଇଯିବ, ମାନେ ବାଉଳା ହେଇଯିବ ନା। ହଉ, ବ୍ରେକ୍ ଖାଲି ଗୋଟେ ଥାଉ। 30 ଆଣ, ଗୋଟକୁ ଧ୍ୟାନ ଦିଅ। ଆଉ ଗୋଟେ କଣ୍ଟ୍ରୋଲ ଶିଖିବା। ମୁଁ ମୋ ଷ୍ଟେପ୍ ଷ୍ଟେପ୍ ଦେଇ 30 ଆଣ, ଖାଲି ବୁଝନ୍ତୁ, ନ ବୁଝିପାରିବେ ମୋତେ କହିବେ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ହଁ।
ଲାଷ୍ଟକୁ ଡାଉଟ୍ଟା ପଚାରିବେ। କ୍ଲଚ୍ ଛାଡ଼ିଦିଅ। ଦେଖନ୍ତୁ, ଗିୟର ପାୱାର ଚାଲୁଛି।
ଚାଲୁଛି।
ଆଉ ଗୋଟେ କଣ୍ଟ୍ରୋଲ ଶିଖିବା। କ୍ଲଚ୍ ଦବେଇ ଦିଅ। ସ୍ଲୋ ସ୍ଲୋ ବ୍ରେକ୍ କର, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ। ରହିଲା। ଏଇଟା ହେଉଛି ଆଉ ଗୋଟେ କଣ୍ଟ୍ରୋଲ। ପୁଣି 30, ବ୍ରେକ୍ ଛାଡ଼ିଦିଅ। ପଛକୁ ଗୋଟେ ଯଦି ବ୍ରେକ୍ ଧରି 30 ଆଣିବା। 30 ଆଣ ଆଉ ଥରେ, ଧୀରେ ଧୀରେ, ହଡ଼ବଡ଼ ନାହିଁ। ହଁ, 50, 100, କ୍ଲଚ୍ ଛାଡ଼ିଦିଅ। ଗିୟର ପାୱାର ଚାଲିଛି।
ଚାଲୁଛି।
କ୍ଲଚ୍ ଦବେଇ ଦିଅ। ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ। ଏଇଟା ହେଉଛି ଆଉ ଗୋଟେ କଣ୍ଟ୍ରୋଲ। ବୁଝିଲା? ଗୋଟେ କାଢ଼ନ୍ତୁ। ଆଚ୍ଛା, ଏବେ କ'ଣ ବୁଝିଲେ ଯେ କ୍ଲଚ୍ ଜିରୋ କଲେ କଣ୍ଟ୍ରୋଲ ହେଉଛି?
ଜିରୋ କଲେ କଣ୍ଟ୍ରୋଲ।
ଫାଷ୍ଟଟା ଶିଖିଲେ। ଆଚ୍ଛା, କ୍ଲଚ୍ ଜିରୋରେ ଆମେ ବ୍ରେକ୍ଟା କାହିଁକି ଧରିବା, ସେଇଟା ବୁଝିବା। ତ ଦେଖନ୍ତୁ, ଆମ ରାସ୍ତା ହେଉଛି ତିନିଟା: ପ୍ଲେନ୍, ଅପ୍, ଡାଉନ୍। ପ୍ଲେନ୍ ଥିଲେ, ପ୍ଲେନ୍ ଆଉ ଅପ୍ ଥିଲେ କ୍ଲଚ୍ ଦବେଇଲେ କଣ୍ଟ୍ରୋଲ ହେବ, କିନ୍ତୁ ଡାଉନ୍ ଥିଲେ କ୍ଲଚ୍ ଦବେଇଲେ ଗାଡ଼ି କଣ୍ଟ୍ରୋଲ ହେବନି। ତେଣୁ ଆପଣ କ'ଣ କରିବେ? କ୍ଲଚ୍ ଦବେଇବା ସମୟ ପରେ ଆପଣ କ'ଣ କରିବେ? ସ୍ଲୋ ଦୁଇଟା ବ୍ରେକ୍ ୟୁଜ୍ କରିବେ, ଗୋଟେ ହେଉଛି ସ୍ଲୋ, ଗୋଟେ ହେଉଛି ଷ୍ଟପ୍। କ'ଣ କରିବେ?
ଗୋଟେ ସ୍ଲୋ, ଗୋଟେ ଷ୍ଟପ୍।
ହେଲା ତ? ସ୍ଲୋଟା ହେଉଛି କଣ୍ଟ୍ରୋଲ ବ୍ରେକ୍, ଷ୍ଟପ୍ଟା ହେଉଛି ଗାଡ଼ିକି ରଖିବା ବ୍ରେକ୍। ହେଲା ତ? ଆମକୁ ଆଉ କ୍ଲଚ୍ ଦବେଇଲା ପରେ ଦେଖିବା ଗାଡ଼ି କଣ୍ଟ୍ରୋଲ ହେଉଛି ନା ନାହିଁ। ଯଦି କଣ୍ଟ୍ରୋଲ ହେଉଛି, ତାହେଲେ ବ୍ରେକ୍ ଦବେଇବାନି। ଯଦି କଣ୍ଟ୍ରୋଲ ନହେଲା, ତାହେଲେ ଆମେ ସ୍ଲୋ ବ୍ରେକ୍ ଉପରେ ଫୋକସ୍ଟା ଦେବା, ସେଟା କଣ୍ଟ୍ରୋଲ ଗଡ଼ିବ। ଆଉ ଏମର୍ଜେନ୍ସି ପଡ଼ିଲେ ଷ୍ଟପ୍ ବ୍ରେକ୍ କରିବା।
ଷ୍ଟପ୍,
ତେଣୁ ଆମକୁ ଷ୍ଟପ୍ ବ୍ରେକ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସ୍ଲୋ ବ୍ରେକ୍ଟା ଇମ୍ପୋର୍ଟାଣ୍ଟ। କାହିଁକି ନା ଠିଆ ହେଇଥିଲେ ପୁଣି କ୍ଲଚ୍ ଉଠେଇବାକୁ ପଡ଼ିବ। ତେଣୁ କଣ୍ଟ୍ରୋଲ ବ୍ରେକ୍ ଅଛି, ଷ୍ଟପ୍ କରିବାନି। ଷ୍ଟପ୍ ବ୍ରେକ୍ ଅଛି, କମ୍ ଦବେଇବାନି। ତେଣୁ ଆଗ ରାସ୍ତାକୁ ସିଚୁଏସନ୍ ଦେଖିକି ଡିସିସନ୍ ନେବା। ରାସ୍ତା ଅନୁସାରେ କ୍ଲଚ୍। କ'ଣ କହିଲି?
ରାସ୍ତା ଅନୁସାରେ କ୍ଲଚ୍।
ଯଦି କ୍ଲଚ୍ କଣ୍ଟ୍ରୋଲ ହେଉଛି, ବ୍ରେକ୍ ମାରିବାନି। ଯଦି କ୍ଲଚ୍ କଣ୍ଟ୍ରୋଲ ହେଉନି, କେଉଁ ବ୍ରେକ୍ ମାରିବା? ସ୍ଲୋ ବ୍ରେକ୍ କରିବେ ନା ଷ୍ଟପ୍ ବ୍ରେକ୍ କରିବେ? ଏଇଟା ଚିନ୍ତା କରିକି ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ଆଉ ସ୍ଲୋ ବ୍ରେକ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ବ୍ରେକ୍ ଗୋଟେ ଫଲ୍ସ ବ୍ରେକ୍ ଅଛି। ବ୍ରେକ୍ରେ କ'ଣ ଅଛି?
False brake.
ସେଇଟା ହେଉଛି ଗୋଟେ ରଖିବା ପାଇଁ। ସ୍ଲୋ ବ୍ରେକ୍ଟା ହେଉଛି କଣ୍ଟ୍ରୋଲ ପାଇଁ, ଷ୍ଟପ୍ ବ୍ରେକ୍ଟା ହେଉଛି ଗାଡ଼ିକି ଠିଆ କରିବା ପାଇଁ ବା ଆଗ ଲୋକକୁ ବଞ୍ଚାଇବା ପାଇଁ। ଦେଖନ୍ତୁ, ଫଲ୍ସ ବ୍ରେକ୍ କେମିତି ଜାଣିବା? ଟିକେ ବ୍ରେକ୍ ଛାଡ଼ିଦିଅ।
ଟିକେ ଟିକେ ବ୍ରେକ୍ ଦେବେ, ଚେକ୍ କଲେ ଟିକେ ଟିକେ ବ୍ରେକ୍ ଅଳ୍ପ ଟିକେ ଦେବା। ଦେଖ, ସେଇଟା ହେଉଛି ଫଲ୍ସ ବ୍ରେକ୍, ଟିକେ ଦବୁଥିବ।
ଆଚ୍ଛା ଆଚ୍ଛା
ସେଇଟା ହେଉଛି ଫଲ୍ସ ବ୍ରେକ୍। ଯଦି ଆପଣ ସେଇ ଫଲ୍ସ ବ୍ରେକ୍ ଦେବେ ଗଡ଼ାଣିରେ, କ୍ଲଚ୍ ଦବେଇଲା ପରେ ଗାଡ଼ି ଫ୍ରି ହେଇଯିବ, ବାଡ଼େଇ ହେଇଯିବ। ଷ୍ଟପ୍ ବ୍ରେକ୍ ଦେଲେ ପଛପଟୁ ମାଡ଼ ହେଇଯିବ। କିନ୍ତୁ କ୍ଲଚ୍ ଦେଲେ ସେଇ ସ୍ଲୋ ବ୍ରେକ୍ ଆପଣ ଖୋଜିବାକୁ ପଡ଼ିବ ଯେ କେତେ ବ୍ରେକ୍ ଦେଲେ ସ୍ଲୋ ହେଉଛି। ସେଇଟା ହେଉଛି ବ୍ରେନ୍ ପାଠ। ଯେମିତି କ୍ଲଚ୍ ଉଠେଇଲା ବେଳେ 30 ଖୋଜୁଛେ, ସେମିତି ବ୍ରେକ୍ ଦେଲା ବେଳେ ସ୍ଲୋ ଖୋଜିବାକୁ ପଡ଼ିବ। ବୁଝିଲା? କ୍ଲିୟର ହେଇଗଲା? ହଉ, ଏବେ ଏକ ନମ୍ବର କାମ ସରିଗଲା। କ୍ଲଚ୍ ପାୱାର କଣ୍ଟ୍ରୋଲ ଶିଖିଲେ, ଗିୟର ପାୱାର ବି କଣ୍ଟ୍ରୋଲ ଶିଖିଲେ। ଏବେ ଦୁଇରେ ବି ସେଇ ଜିନିଷ କରିବା। ତାପରେ ବୁଝିବା ଏକ ନମ୍ବର ଆମେ କୋଉଠି ୟୁଜ୍ କରିବା, ଦୁଇ ନମ୍ବରଟା ଆମେ କୋଉଠି ୟୁଜ୍ କରିବା। ଯୋଉଟା ଆପଣ ଡାଉଟ୍ ସବୁ କ୍ଲିୟର ହେଇଯିବ। କ୍ଲଚ୍ ବାନ୍ଧୁ। ଦୁଇ ପକାନ୍ତୁ, ଦୁଇଟା ଭଲରେ ପକେଇବେ, ଲେଫ୍ଟ ବାଡ଼େଇକି। ହଉ। ପ୍ରଥମ ଅପସନ୍ ହେଉଛି ଆମେ ବ୍ରେକ୍ ଛାଡ଼ିଲେ ଦେଖିବା ପଛକୁ ଯାଉଛି କି। ଦେଖ, ଛାଡ଼ିଲେ ବ୍ରେକ୍ଟା, ବ୍ରେକ୍ ଛାଡ଼, ପଛକୁ ଯାଉଛି। ହଁ, ବ୍ରେକ୍ ଦେବା, ବ୍ରେକ୍ ଦେବା, ତାହେଲେ ପଛକୁ ଯାଉଛି। ହଉ, ପୁଣି ବ୍ରେକ୍ ଦେବି, 30 ଆଣିବା, 30 2 9 0 କରିବା। ବ୍ରେକ୍ ଧରି 30 ଆଣ, ପଛକୁ ଗଡ଼ୁଛି ବୋଲି ବ୍ରେକ୍ ଛାଡ଼ିଦିଅ। ହେଇଠି ବେଶୀ ଉଠେଇଲେ ବନ୍ଦ। ଦିଅ, ଷ୍ଟାର୍ଟ କର, କ୍ଲଚ୍ ଦେବା ଆଉ ବନ୍ଦ। କ୍ଲଚ୍ ଦେବେ ଦିଅ, ଗାଡ଼ି ଷ୍ଟାର୍ଟ କର। କ'ଣ ଭୁଲ ହେଲା? 30 ଅଧିକା ଉଠିଗଲା। 30ଟାକୁ ଷ୍ଟ୍ରଙ୍ଗ କରନ୍ତୁ ନା, ସେଇଠୁ ଆମେ ଖେଳୁଛେ ନା ତାକୁ। 30 ଆଣ, ଗୋଡ଼କୁ ଧ୍ୟାନ ଦିଅ, ବ୍ରେକ୍ ଛାଡ଼ିଦିଅ, ବ୍ରେକ୍ ଛାଡ଼ିଦିଅ। 30, 29, 0, ବ୍ରେକ୍ ମାରନି। ଦେଖନ୍ତୁ, କ୍ଲଚ୍ ଗାଡ଼ି କଣ୍ଟ୍ରୋଲ ହେବ। ଓକେ?
ଏକରେ
ଦେଖନ୍ତୁ, ବ୍ରେକ୍ ଧର, ପଛକୁ ଗଲା। ବ୍ରେକ୍ ଧର, ପଛକୁ ଗଲା। ପୁଣି ଆଉଥରେ ବ୍ରେକ୍ ଦେବେ, 30 ଆଣ, ଗୋଡ଼କୁ ଧ୍ୟାନ ଦିଅ, ବେଶୀ ଉଠେଇବାନି, ଗୋଡ଼କୁ ଧ୍ୟାନ ଦିଅ। ବ୍ରେକ୍ ଛାଡ଼ି ଦିଅ। 30 ଗୋଡ଼ା ଖୋଜନ୍ତୁ, 30 ନ ପାଇଲା ପର୍ଯ୍ୟନ୍ତ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ ସାର୍। 29, 0। ଦେଖନ୍ତୁ, କ୍ଲଚ୍ ଗାଡ଼ି କଣ୍ଟ୍ରୋଲ ହେଉଛି। ମାନେ ଏକ ନମ୍ବର 30 2 9 0 ହେଲା, ଦୁଇ ନମ୍ବର ବି 30 2 9 0 ହେଲା। ସେମ୍ ହେଲା କି ନାହିଁ? ସେ ବ୍ରେକ୍ ଧର, ପଛକୁ ଗଲା। ତାପରେ ସେକେଣ୍ଡ ଅପସନ୍ ଥିଲା 30 ଲକ୍ କରିକି ଦମ୍ ଦେଖେଇବା, ବ୍ରେକ୍ କରିକି ବାହାଘର ଗାଡ଼ି କରିବା। ଯେ 30ରେ ବ୍ରେକ୍ ଧରି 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 ଆମେ ଚଲେଇବା। ହେଲା, 30 ଆଣିକି ଲକ୍ କର, ଗୋଡ଼କୁ ଥରେ ଥରେ ଧ୍ୟାନ ଦିଅ, କିଛି ଷ୍ଟେରିଂ ଛାଡ଼ି ଦିଅନ୍ତୁ, ଗୋଡ଼ 30ଟାକୁ ଷ୍ଟ୍ରଙ୍ଗ କରନ୍ତୁ କ୍ଲଚର। ହଁ, 30 ଲକ୍ ହେବ ଯେମିତି। ବ୍ରେକ୍ ଛାଡ଼, ଆଉ 30ଟା ଅଟକେଇକି ରଖ ତାକୁ। ଆଉ ଟିକେ ଉଠେଇକି ଦେଖ, ଯେଉଁଠି ଗଡ଼ୁଛି ସେଠି ଲକ୍ କର। ଯେଉଁଠି ଗଲା ସେଠି ଲକ୍ ହେବ, ଆଉ ସେ ଟେକି ହେବନି। ଆଉ ଟିକେ ଗଡ଼ୁ, ଆଉ ଟିକେ ଉଠୁ, ବେଶୀ ଟିକେ ଗଡ଼ି ଦେବି, ଆଉ ଟିକେ ଉଠାଅ। ହଁ, ସେଠି ଲକ୍ କର। ବ୍ରେକ୍ ଦବାଇଲେ ରହିଲା, ବ୍ରେକ୍ ଛାଡ଼, ଗାଡ଼ି ଚାଲିବ। ଏଇଟା ବି ଗୋଟେ ବାହାଘର ଗାଡ଼ି କରିହେଉଛି ଦୁଇ ନମ୍ବରରେ। 30ଟାକୁ ପାଇବାକୁ ପଡ଼ିବ ସାର୍ ଆପଣଙ୍କୁ। ବ୍ରେକ୍ ଦେବା ଆଉ ବୁଝିଲା? ବ୍ରେକ୍ ଛାଡ଼, ଦେଖନ୍ତୁ ଗାଡ଼ି ଚାଲିଲା। ମାନେ ଆମେ 30 ବି ବ୍ରେକ୍ ଧରିପାରିବା ଦୁଇ ନମ୍ବରରେ ନା ହେବନି? ହେବ। ଏଇଟା ବୁଝେଇବା ପରେ ବୁଝେଇବା। ଏକ ନମ୍ବର କେଉଁଠି ୟୁଜ୍ କରିବା, ଦୁଇ ନମ୍ବର କେଉଁଠି ୟୁଜ୍ କରିବା। ବ୍ରେକ୍ ଦେବା ଆଉ ରହିଲା, 30 କାମ ସରିଗଲା। ବ୍ରେକ୍ ଛାଡ଼ିଦିଅ। ପୁଣି ତାପରେ ଧୀରେ ଧୀରେ 50 ଆଡ଼କୁ ନେବା, ଧୀରେ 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 ଧୀରେ, ହଡ଼ବଡ଼ ହେବାନି। କ୍ଲଚ୍ ହଡ଼ବଡ଼ ହେଲେ ବନ୍ଦ ହେଇଯିବାର ସମ୍ଭାବନା ଅଛି, ଝଟକା ହେବା ସମ୍ଭାବନା ଅଛି। ଉଠେଇ ଦିଅ କ୍ଲଚ୍କୁ, ବ୍ରେକ୍ ଛାଡ଼ିଦିଅ, ବ୍ରେକ୍ ମାଡ଼ନି। ବ୍ରେକ୍ ଖାଲି ଗୋଡ଼ ଥାଉ, କ୍ଲଚ୍ ଉଠେଇ ଦିଅ। ଦେଖ, ଏଇଟା ଗିୟର ପାୱାରକୁ ପଳେଇଲା। ତମେ କଣ୍ଟ୍ରୋଲକୁ ଆଣିବା କି ନାହିଁ?
ଆଣିବା।
ଆଣିବା। ମାଡ଼ି ବସ କ୍ଲଚ୍କୁ, ଦବେଇ ଦିଅ କ୍ଲଚ୍କୁ। ଦେଖ, ଗାଡ଼ି କଣ୍ଟ୍ରୋଲ ହେଇଯିବ। ଦେଖ, ଏକ ନମ୍ବର କ୍ଲଚ୍ 100ରୁ 0 କଲେ କଣ୍ଟ୍ରୋଲ ହେଲା, ଦୁଇ ନମ୍ବର ବି କ୍ଲଚ୍ 100ରୁ 0 କଲେ କଣ୍ଟ୍ରୋଲ ହେବ। ହେଲା ନା ହେଲାନି?
ହୁଁ।
ପୁଣି ଆଉ ଗୋଟେ କଣ୍ଟ୍ରୋଲ ଶିଖିଥିଲେ ବ୍ରେକ୍। ପୁଣି 30 ଆଣ, କ୍ଲଚ୍ 30 ଆଣ, ହଡ଼ବଡ଼ ନାହିଁ, ଧୀରେ ଧୀରେ, ହଡ଼ବଡ଼ ନାହିଁ, ହଡ଼ବଡ଼ ନାହିଁ, ଧୀରେ ଧୀରେ ଉଠୁ, ଧୀରେ ଧୀରେ ଉଠୁ। କ୍ଲଚ୍ ପୁରା ଉଠେଇ ଦିଅ, ପୁଣି କ୍ଲଚ୍ ଫୁଲ୍ ଦବାଇ ଦିଅ। ସ୍ଲୋ ସ୍ଲୋ ବ୍ରେକ୍ କର, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ। ଦେଖନ୍ତୁ, ଗାଡ଼ି କଣ୍ଟ୍ରୋଲ ହେଉଛି। ବୁଝିଲା? ବୁଝିଲା ନା ବୁଝିଲାନି? ଗୋଡ଼ କାଟନ୍ତୁ। ଏଥିରୁ ଆମେ ବୁଝିଲେ ଏକ ନମ୍ବର ଆଉ ଦୁଇ ନମ୍ବର କଣ୍ଟ୍ରୋଲ ହେଉଛି ସେମ୍। ଏକ ନମ୍ବର, ଦୁଇ ନମ୍ବର ହେଲା।
Control same.
ତାହେଲେ ଏକ ନମ୍ବର ଆମେ କେଉଁଠି ୟୁଜ୍ କରିବା, ଦୁଇ ନମ୍ବରଟା ଆମେ କେଉଁଠି ୟୁଜ୍ କରିବା? ଏଇଟା ହେଉଛି ସ୍ପିଡ୍ ମିଟର। କ'ଣ ଏଇଟା?
Speed meter.
ଏବେ ଦେଖିବା ଏକ ନମ୍ବର କେତେ ସ୍ପିଡ଼ରେ ଯାଉଛି, ଦୁଇ ନମ୍ବର କେତେ ସ୍ପିଡ଼ରେ ଯାଉଛି। ତାପରେ ଆମେ ବୁଝି କ୍ଲିୟର ହେଇଯିବା ଡାଉଟ୍ ଯେ ଏକ ନମ୍ବର କ'ଣ, ଦୁଇ ନମ୍ବର କ'ଣ। କ୍ଲଚ୍ ଦବାନ୍ତୁ, ଫାଷ୍ଟ ଗିୟର ପକାନ୍ତୁ, 30 ଆଣନ୍ତୁ, ଗୋଡ଼କୁ ଧ୍ୟାନ ଦିଅ, ହଡ଼ବଡ଼ ନାହିଁ, ହଡ଼ବଡ଼ ନାହିଁ। 30ଟାକୁ ଭୁଲ କଲେ ମୁଁ କିଛି କରିପାରିବିନି ସାର୍।
ଆଚ୍ଛା
30, 50, 100 କରିଦିଅ, କ୍ଲଚ୍ ଛାଡ଼ିଦିଅ। ଦେଖ କେତେ ସ୍ପିଡ଼, 10 ପାଖାପାଖି ଯାଉଛି। ହେଲା, କ୍ଲିୟର ହେଇଗଲା। ତାମାନେ ଏକ ନମ୍ବର ଯଦି ଆମେ ଗାଡ଼ିକି ଗଡ଼େଇବା, ସେ 10 ପାଖାପାଖି ଯିବ। 0 10 ଭିତରେ ରହିବ।
0 10 ଭିତରେ।
ହେଲା। ତ ତା ତଳକୁ ଆଠ ଆଉ ଯଦି କମେଇବାର ଅଛି, ସ୍ଲୋଟା ସ୍ଲୋ କରିବାର ଅଛି, ତାହେଲେ ଆମେ କ୍ଲଚ୍ ଦବେଇବା। ଯଦି ଆଠ ସ୍ପିଡ଼ ନେବାର ଅଛି, ତାହେଲେ ଏକ୍ସଲେଟର ଦବେଇବା। ଯଦି ଏତିକିରେ ନେବାର ଅଛି, କ୍ଲଚ୍ ଗାଡ଼ି ଗୋଡ଼ ରଖିକି ଗାଡ଼ି ଚଲେଇବା। ତେଣୁ ଆମକୁ ଆଗ ରାସ୍ତାକୁ ବୁଝିବାକୁ ପଡ଼ିବ ଯେ ଏକ ନମ୍ବର ଗିୟରରେ ଗଡ଼ୁଥିବା ସମୟରେ ଆମେ ଏତିକି ସ୍ପିଡ଼ରେ ନେବାର ଅଛି ନା ଆଠୁ କମ୍ ନେବାର ଅଛି ନା ଆଠୁ ଅଧିକା ନେବାର ଅଛି, ବୁଝି ବିଚାରିକି ଡିସିସନ୍ ନେବାକୁ ପଡ଼ିବ। ବୁଝିଲା? କ୍ଲିୟର ହେଇଗଲା?
ହଁ।
କ୍ଲଚ୍ ଦବେଇ ଦିଅ, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ଧୀରେ ଧୀରେ। ହଁ, ଦୁଇ ପକ ନ୍ୟୁଟ୍ରାଲକୁ ଆଣିକି କ'ଣ ଗିୟରଟାକୁ ସାର୍ ଏ ବଳ ଖର୍ଚ୍ଚ କରୁଛନ୍ତି, ମାଡ଼ି ବହୁନ୍ତି। ଆଉ ଏଟା ଆଙ୍ଗୁଠିରେ ହବ। ଏଇ ଦେଖନ୍ତୁ, ବଳ ପ୍ରେସର ଦେଉଛନ୍ତି, କାଠ ଭଳିଆ ଧରିଲେ ହାତଟା କଲେ ହେବ କି? ହାତଟା ନରମ କଲେ ହେବ ନା। ଆଉ ଏତେ ଭିଡ଼ିକି ଆଣୁଛନ୍ତି ପୁରା ପ୍ରେସର ଦେଇକି, କ'ଣ ଦରକାର? ଏତେ କରିବେ ଆଙ୍ଗୁଠି ପଡ଼ିବ, ଆଉ ଭିଡ଼ିକି ଆଣିବା କ'ଣ ଦରକାର? ଓକେ, ପୁଣି 30 ଆଣ, ଗୋଡ଼କୁ ଧ୍ୟାନ ଦିଅ। ବ୍ରେକ୍ ଦେବେ, 30 ଆଣ, ପଛ ଗଡ଼ି ଯାଉଛି ଯେହେତୁ। ବ୍ରେକ୍ ଛାଡ଼ିଦିଅ, କ୍ଲଚ୍ ଉଠେଇବାନି, ବନ୍ଦ ବନ୍ଦ।
ଦିଅ, ପୁଣି ଷ୍ଟାର୍ଟ କର। କ୍ଲଚ୍ ଦବାଅ, ବ୍ରେକ୍ ଦବାଅ, ଷ୍ଟାର୍ଟ କର। ପୁଣି 30 ଆଣ, ଗୋଡ଼କୁ ଧ୍ୟାନ ଦିଅ। ବ୍ରେକ୍ ବେଶୀ ଉଠେଇଲେ ବନ୍ଦ। ଦିଅ, ପୁଣି ଷ୍ଟାର୍ଟ କର। କ'ଣ କହିଲି? 30ଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। 30 ଆସିଲା ଯେତେବେଳେ ଲକ୍ କରିଦେବା କଥା, ଆମେ ଉଠେଇ ଦେଉଛନ୍ତି। ଗୋଡ଼କୁ ଧ୍ୟାନ ଦିଅ।
ବ୍ରେକ୍ଟା ଏମିତି?
ବ୍ରେକ୍ ଦବାଇଲେ ବି ଚଳିବ, କିଛି ନାହିଁ। 30 ଗୋଟେ ଭାଇବ୍ରେସନ୍ ହେବ ନା ଏଠୁ, ତାପରେ ବ୍ରେକ୍ ଛାଡ଼ିଦେବା କଥା। ହଁ, ଆଇଲା। ରୁହ, ବ୍ରେକ୍ଟା ପୁରା ଛାଡ଼, ବ୍ରେକ୍ଟା ଛାଡ଼।
ଛାଡ଼ି ଦେଇଛି, ଛାଡ଼ି।
ହଁ, ବ୍ରେକ୍ଟା ଆଙ୍ଗୁଠି ଧରୁନାହାନ୍ତି, ବଳ ଜାଗା ଧରୁଛନ୍ତି। 30ରୁ ଧୀରେ ଧୀରେ ଉଠେଇବା, ବେଶୀ ଉଠେଇବାନି। ଧୀରେ ଧୀରେ ଉଠାନ୍ତୁ। 30ରୁ ଧୀରେ ଧୀରେ 50, ଧୀରେ ଧୀରେ 100। କ୍ଲଚ୍ ଛାଡ଼ିଦିଅ। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି। ୱେଟ୍ କରନ୍ତୁ, ସେ 10 ଉପରେ ଯିବ। ଦେଖନ୍ତୁ କେତେ ଭିତରେ ଗଲା।
10।
10, 10 ଉପରେ।
10 ଉପରେ।
20 ପାଖାପାଖି ଗଲା।
ହଁ, 20 ପାଖାପାଖି।
ହେଲା, କ୍ଲଚ୍ ଦବେଇ ଦିଅ। ସ୍ଲୋ ସ୍ଲୋ ବ୍ରେକ୍ କର, ସ୍ଲୋ ସ୍ଲୋ ବ୍ରେକ୍ କର, ସ୍ଲୋ ସ୍ଲୋ ବ୍ରେକ୍ କର। ଧୀରେ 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 ଷ୍ଟପ୍ ବ୍ରେକ୍ ରଖ। ମୁଁ ତେଲ କଲି, ଗୋଡ଼ କାଢ଼ିଦିଅ। ତ ଏଇଟା ଆମେ ଏଥିରୁ ସିଓର ହେଇଗଲେ ଯେ 1 ନମ୍ବର 2 ନମ୍ବର ଭିତରେ ଡିଫରେନ୍ସ ପାଇଲେ ଯେ 1 ନମ୍ବର ହେଉଛି ସ୍ଲୋ, 2 ନମ୍ବର ହେଉଛି ସ୍ପିଡ୍।
2 ନମ୍ବର ସ୍ପିଡ୍।
ବୁଝିଲା?
ଆଜ୍ଞା।
ତାହେଲେ 1 ନମ୍ବରକୁ ଆମେ କେଉଁଠି ୟୁଜ୍ କରିବା? ଠିଆରୁ ଗଡ଼ିବା ପାଇଁ ୟୁଜ୍ କରିବା। କ'ଣ କହିଲି?
1 ନମ୍ବର ଠିଆରୁ ଗଡ଼ିବା ପାଇଁ ୟୁଜ୍ କରିବା।
ଉଠାଣି ୟୁଜ୍ କରିବା।
ଉଠାଣିରେ ୟୁଜ୍ କରିବା।
ଗ୍ୟାରେଜ ବାହାର କରିବା, ଭର୍ତ୍ତି କରିବା ୟୁଜ୍ କରିବା।
ଗ୍ୟାରେଜ ବାହାର କରିବା, ଭର୍ତ୍ତି କରିବା।
ଯେତେ ରିସ୍କ ରୋଡ଼ ସେତେ 1 ନମ୍ବରଟା ୟୁଜ୍ କରିବା। କାହିଁକି ନା 1 ନମ୍ବର ଗିୟରରେ ଆମେ ତିନିଟା ଫାଇଦା। କ'ଣ ନା ଷ୍ଟାର୍ଟ ବନ୍ଦ ହେବା ଚାନ୍ସ କମ୍ ଅଛି, ଗାଡ଼ି ଦୌଡ଼ିବାର ଭୟ ନାହିଁ, ଗୋଡ଼ରେ ଅଧିକା ପ୍ରେସର ପଡ଼ିବ ନାହିଁ। ବୁଝିଲା କ'ଣ କହିଲି?
ଆଜ୍ଞା।
ତେଣୁ 1 ନମ୍ବର ହେଉଛି ଆମ ପାଇଁ ଏମର୍ଜେନ୍ସି, କିନ୍ତୁ 2ରେ ଆମେ ଗାଡ଼ି ଶିଖିବା।
2ରେ ଗାଡ଼ି ଶିଖିବା।
କାହିଁକି ନା 2 ଭିତରେ 1 ଆଉ 3 ଅଛି। 2ରେ କ'ଣ ଅଛି?
ଆଚ୍ଛା, 1 ଆଉ 3 ଅଛି।
କେମିତି ନା କ୍ଲଚ୍ 30 ଲକ୍ କଲେ ହେବ 1 ନମ୍ବର, କ୍ଲଚ୍ 50 100 କଲେ ହେବ 2 ନମ୍ବର, ଏକ୍ସଟ୍ରା ୟୁଜ୍ କଲେ ହେବ 3 ନମ୍ବର। ବୁଝିଲା?
ଆଜ୍ଞା।
ନା ବୁଝିଲାନି? ବୁଝିଲା ତ? 2ରେ 2ଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ଦୁଇଟା।
କାହିଁକି ନା 1କୁ ଆମେ 3 କରିପାରିବାନି, 3କୁ ଆମେ 1 କରିପାରିବାନି, କିନ୍ତୁ 2 ଏମିତି ଗୋଟେ ଗିଅର ଯେଉଁଟା 1 କରିପାରିବା, 3 କରିପାରିବା। ହେଲା ତ? 2ରେ ଯେତେ ଆମେ ଗାଡ଼ି ଶିଖିବା, ଆମ ଭୟ ଭାଙ୍ଗିଯିବ। କ'ଣ ନା 1 ନମ୍ବରଟା ଆମ ପାଇଁ ଫୁଲ ହେଇଯିବ, 3 ନମ୍ବରଟା ନ ପକେଇଲେ ବି ଚଳିବ। କାହିଁକି ନା 2 ଭିତରେ ସବୁ ରହିଲା ନା। ତେଣୁ ଆଉ ଗିଅର ଉପରେ ବେଶୀ ଧ୍ୟାନ ନ ଦେଇକି ଆମେ ଗୋଡ଼ ଉପରେ, ଷ୍ଟେରିଂ ଉପରେ ଧ୍ୟାନ ଦେଇକି ଗାଡ଼ି ଚଲେଇ ପାରିବା। ହେଲା, କିନ୍ତୁ 2 ନମ୍ବରରେ ଗାଡ଼ି ଗଡ଼େଇଲା ବେଳକୁ ଟିକେ କଷ୍ଟ ଅଧିକା। କାହିଁକି ନା ବନ୍ଦ ହେବା ଚାନ୍ସ ଅଛି, ବେଶୀ ଉଠେଇଦେଲେ ଦୌଡ଼ିବାର ଭୟ ଅଛି। ତେଣୁ ଆମକୁ 2 ନମ୍ବରକୁ ଟ୍ୟାଲେଣ୍ଟ ବଢ଼େଇବାକୁ ପଡ଼ିବ। କଥାରେ ଅଛି, ପେଲା ଜୀବନ କଷ୍ଟ ଉଠାଅ, ସାରା ଜୀବନ ଆନନ୍ଦ ମନାଅ। ତେଣୁ ଆପଣ 2 ନମ୍ବର ଗିଅରଟା ଶିଖିଗଲେ 1 ନମ୍ବରଟା ସହଜ ହେଇଯିବ। କାହିଁକିନା ଏକଟା ହେଉଛି ଗୋଡ଼ି, 2ଟା ହେଉଛି ପଥର, 3ଟା ହେଉଛି ପାହାଡ଼। ତ ପଥର ଟେକିଲେ ଗୋଡ଼ି ସହଜ ହେବ ନା ଗୋଡ଼ି ଟେକିଲେ ପଥର ସହଜ ହେବ? ପଥରଟା ଟେକିଲେ ଗୋଡ଼ି ସହଜ ହେବ ନା।
ପଥର ଟେକିଲେ
ତେଣୁ ଆମକୁ ପଥର 2 ନମ୍ବର ହିଁ ଗାଡ଼ି ଶିଖିବ। 2 ନମ୍ବର ଟିକେ କଷ୍ଟ ଅଧିକା ଟିକେ କରିବାକୁ ପଡ଼ିବ। ଯଦି ଆପଣ ଟ୍ୟାଲେଣ୍ଟ କମ୍ ଅଛି, ତାହେଲେ 1 ଲଗେଇବେ ବାଧ୍ୟ ହେଇକି ଆଉ। କିନ୍ତୁ ଯେତେ ଟ୍ୟାଲେଣ୍ଟ ଥିବ ଅଧିକା, ସେତେ 2 ନମ୍ବରରେ ମସ୍ତ ଲାଗିବ ଗାଡ଼ି ଚଲେଇବା ପାଇଁ। ହେଲା? ତ କ୍ଲିୟର ହେଇଗଲା ତ? କାହିଁକି ନା ଦେଖନ୍ତୁ, ଯଦି ଆମେ 100% ଗିୟର ଡିସିସନ୍ ନେଉଛେ ଲୋକାଲ ରାସ୍ତାରେ 1, 2, 3, 70% ଲାଗିବ 2, 10% ଲାଗିବ 1, 20% ଲାଗିବ 3। କାହିଁକି ନା 1ରେ ବେଶୀ ୟୁଜ୍ କରି ଗାଡ଼ି ଚଲେଇଲେ ଗାଡ଼ି ଖରାପ ହେବ, 2ଟା ବେଶୀ ୟୁଜ୍ କଲେ ଖାଲି ତେଲ ପଡ଼ିବ, 3 ମାଇଲେଜ୍ ଆସିବ କିନ୍ତୁ କଣ୍ଟ୍ରୋଲ ଭୁଲିଲେ ଗାଡ଼ି ମାଡ଼ ହେଇଯିବ। ତେଣୁ ଆମେ ବେଶୀ ଫୋକସ୍ ଦେବା 2। କ୍ଲିୟର ହେଇଗଲା?
ଆଜ୍ଞା।
ତ 2ରେ ଆମେ ଯେତେ ଡର ଭାଙ୍ଗିବ, 1ଟା ଆମ ପାଇଁ ସେତେ ସହଜ ହେଇଯିବ। କାରଣ 2ରେ 19 ଏଇଠୁ ଶିଖିଲା ଯଦି 2ଟା କଷ୍ଟ ନ କରିବା କେମିତି ହେବ? ତେଣୁ ପେହଲା ଜୀବନ କଷ୍ଟ ଉଠାଅ, ସାରା ଜୀବନ ଆନନ୍ଦ ମନାଅ। 2 ନମ୍ବରଟା ଷ୍ଟ୍ରଙ୍ଗ ହେଇଗଲେ ସବୁ ସହଜ ହେଇଗଲା। ହେଲା, ଏତିକି ଜିନିଷ ଆମେ ବୁଝିଗଲେ ଯେ ଗାଡ଼ିର ଇମ୍ପୋର୍ଟାଣ୍ଟ ହେଉଛି କ୍ଲଚ୍, କ୍ଲଚ୍ ଇମ୍ପୋର୍ଟାଣ୍ଟ ହେଉଛି 30। ହେଲା, ସେଟା ଆମେ ବୁଝିଲେ। ରାସ୍ତା ଅନୁସାରେ ଆମେ ଗଡ଼େଇବା ଶିଖିଲେ। ପ୍ଲେନ୍ ରୋଡ଼ ହେଉଛି 0 ହେଉଛି ବ୍ରେକ୍, 30 ହେଉଛି ଏକ୍ସଲେଟର, ଡାଉନରେ 0ଟା ହେଉଛି ଏକ୍ସଲେଟର।
0ଟା ଏକ୍ସଲେଟର।
ଆଉ ଅପ୍ରେ 31 ହେଉଛି ଏକ୍ସଲେଟର, 30ଟା ହେଉଛି ବ୍ରେକ୍। ଆମେ ଏତିକି ସର୍ଚ୍ଚ କରିଥିଲେ। ତାପରେ ଆଜି ବୁଝିଲେ, କଣ୍ଟ୍ରୋଲଟା ଷ୍ଟ୍ରଙ୍ଗ କଲେ ଯେ କ୍ଲଚ୍ ପାୱାରରୁ 2ଟା କଣ୍ଟ୍ରୋଲ କଲେ, ଗୋଟେ ରାସ୍ତା ଅନୁସାରେ, ଗୋଟେ ଲୋକ ଅନୁସାରେ। 30 29 ହେଉଛି ରାସ୍ତା ଅନୁସାରେ, 30 ବ୍ରେକ୍ଟା ହେଉଛି ଲୋକ ଅନୁସାରେ। 100ରୁ ଆମେ 2ଟା କଣ୍ଟ୍ରୋଲ ଡିସିସନ୍ ନେଲେ, ରାସ୍ତା ଅନୁସାରେ କ୍ଲଚ୍ ଦବେଇବା, କ୍ଲଚ୍ କଣ୍ଟ୍ରୋଲ ହେଉଛି ତ ବ୍ରେକ୍ ଧରିବାନି, ଯଦି କ୍ଲଚ୍ କଣ୍ଟ୍ରୋଲ ହେଉନି ସ୍ଲୋ ବ୍ରେକ୍ ଧରିବା, ଏମର୍ଜେନ୍ସି ପଡ଼ିଲେ ଷ୍ଟପ୍ ବ୍ରେକ୍ କରିବା।
ଷ୍ଟପ୍।
ଆଉ ସ୍ଲୋ ବ୍ରେକ୍ଟା ଆମକୁ ଖୋଜିବାକୁ ପଡ଼ିବ, କାହିଁକି ନା ଯେହେତୁ ଆମର ବ୍ରେକ୍ରେ ଫଲ୍ସ ବ୍ରେକ୍ ଅଛି। ବୁଝିଲା କ'ଣ କହିଲି? ତାପରେ ବୁଝିଲେ ଗିୟର ବିଷୟରେ ବୁଝିଲେ, 1 2 ଭିତରେ ଡିଫରେନ୍ସ ପାଇଗଲେ ଯେ 1ଟାକୁ ହେଉଛି ଆମ ଏମର୍ଜେନ୍ସି ପାଇଁ ରଖିବା, 2ଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ପାଇଁ ୟୁଜ୍ କରିବା। ଓକେ, ଏବେ ବୁଝିବା ଯେ ରାସ୍ତା ଅନୁସାରେ ଆମେ ଗଡ଼େଇବା ଡିସିସନ୍ ନେଲାକୁ ଆମକୁ ଟାଇମ୍ ୱେଷ୍ଟ ହେଉଛି, ଯେଉଁଟାକି ଭିଡ଼ ଭିତରେ ଆମେ ଗଡ଼େଇ ପାରିବା ନାହିଁ, ଫାଙ୍କା ରାସ୍ତାରେ ଗଡ଼େଇ ପାରିବା। କିନ୍ତୁ ଭିଡ଼ ଭିତରକୁ ଯଦି ଆମେ ଯାଉଛେ, ତାହେଲେ ରାସ୍ତା ଅନୁସାରେ ଗଡ଼େଇବାନି, ଲୋକ ଅନୁସାରେ ଗଡ଼େଇବା।
ହେଲା, ଲୋକ ଅନୁସାରେ ଗଡ଼ିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ରେକ୍ ଦବେଇକି 30 ଆଣିବାକୁ ପଡ଼ିବ। କ'ଣ କହିଲି?
ବ୍ରେକ୍ ଦେବି 30 ଆଣିବାକୁ ପଡ଼ିବ।
ତାପରେ ଆଗରେ ଗଡ଼ିବା ରାସ୍ତା ଆସିଲେ ବ୍ରେକ୍ ଛାଡ଼ିବାକୁ ପଡ଼ିବ। ତାପରେ ଆଗରେ ଚଲେଇବା ରାସ୍ତା ଆସିଲେ 50 100 କରିବାକୁ ପଡ଼ିବ। ଏଇଟା ହେଉଛି ଟିକେ କଷ୍ଟ ପାଠ କରିବାକୁ ପଡ଼ିବ। ହେଲା ତ ବୁଝାଉଛି, ବ୍ରେକ୍ ଦବେଇକି 30 ଆଣିଲେ କ'ଣ ହେବ ନା ପ୍ଲେନ୍ ରୋଡ଼ ଥିଲେ ଗାଡ଼ିକି ଗଡ଼ିବା ପାଇଁ ସମୟଟା ନଷ୍ଟ କରିବାକୁ ପଡ଼ିବନି, କି ଅଫ୍ ରୋଡ଼ ଡାଉନ୍ ରୋଡ଼ ଥିଲେ ଆଗକୁ ପଛକୁ ଗଡ଼ିବାର ଭୟ ରହିବନି। ବୁଝିଲା? କାହିଁକି ନା ବ୍ରେକ୍ ଦବେଇ 30 ଆଣିଲେ ଗାଡ଼ି ଗଡ଼ିବା କଣ୍ଡିସନକୁ ଆସିବ, କିନ୍ତୁ ଯଦି ଅଧିକା ଉଠେ ଷ୍ଟାର୍ଟ ବନ୍ଦ ହେଇଯିବ। ବୁଝିଲା? ଖାଲି 30 ଆଣିବା ସହଜ, କାହିଁକି ନା ଗଡ଼ିବ। ବୁଝିଲେ କି ନାହିଁ?
ଆଜ୍ଞା।
କିନ୍ତୁ ବ୍ରେକ୍ ଦବେଇ 30 ଆଣିବା ଟିକେ କଷ୍ଟ, କାହିଁକି ନା ଗଡ଼ିବା କଣ୍ଡିସନକୁ ଆସିବ, ଗୋଟେ ଭାଇବ୍ରେସନ୍ ହେବ, ଆଉ ସେଇଟାକୁ ଆପଣ ଫିଲ୍ କରିବାକୁ ପଡ଼ିବ। ହେଲା ଯେ ବ୍ରେକ୍ ଦବେଇ 30 ଆଣିଲେ ଏତିକି ହେଉଛି ଫାଇଦା, ପଛପଟୁ ସେଫ୍, ଆଗ ପଟୁ ସେଫ୍, ଗାଡ଼ି ଷ୍ଟାର୍ଟ ବନ୍ଦ ହେବାର ଭୟ ରହିବନି କି ସମୟଟା ନଷ୍ଟ କରିବାକୁ ପଡ଼ିଲାନି। ଏଟାକୁ ଆମେ କେଉଁଠି ୟୁଜ୍ କରିବା? ଦୁଇଟା ଜାଗାରେ ୟୁଜ୍ କରିବା। ଗୋଟେ ଛକ ଜାଗାରେ ୟୁଜ୍ କରିବା, ଗୋଟେ ଭିଡ଼ ଭିତରେ ଗାଡ଼ି ପଛରେ ଗାଡ଼ି ଠିଆ ହେଲେ ୟୁଜ୍ କରିବା। ପ୍ରଥମ କଥା ହେଲା ଛକ ଜାଗାରେ ଆମେ ଏଇଟା କାହିଁକି ୟୁଜ୍ କରିବା? ଦେଖ, ବ୍ରେକ୍ ଆଗରେ ରେଲ୍ ଲାଇଟ୍ ଅଛି, ଆମେ ଠିଆ ହେଇଛେ, ପଛରେ ଗାଡ଼ି ଠିଆ ହେଇଥିବ।
ଠିଆ ହେଇছে।
ତ ଆମେ ସେଠି ଆଉ ମାନେ ରାସ୍ତାକୁ ଖୋଜିବାନି କେଉଁ ରାସ୍ତାରେ ଅଛି, ଆମେ ଏଇ କ୍ଲଚ୍ 30ଟାକୁ ଖୋଜିକି ଲକ୍ କରିବା, ଯେଉଁଟାକି କ'ଣ ଗାଡ଼ି ଗଡ଼ିବା କଣ୍ଡିସନ୍ ଆସିଲା। ଗ୍ରୀନ୍ ହେଲେ ତ ବ୍ରେକ୍ ଛାଡ଼ିଲେ ଗାଡ଼ି ଚାଲିଲା, ନହେଲେ କ'ଣ ହେବ, ଆପଣ ସମୟ ନଷ୍ଟ କଲା ବେଳକୁ ସେଇଟା ଗ୍ରୀନ୍ଟା ରେଡ଼୍ ହେଇଯିବ, ପଛ ହେଲା ଚିଲେଇବ, ବେଶୀ ଉଠେଇଲେ ବନ୍ଦ ହେଇଯିବ। ତେଣୁ ଯେତେ ବ୍ରେକ୍ ଦବେଇକି 30ଟାକୁ ଲକ୍ କରିପାରିବେ, ସର୍ଚ୍ଚ କରିପାରିବେ, ସେତେ ଗାଡ଼ି ଆଉ ଷ୍ଟାର୍ଟ ବନ୍ଦ ହେବନି, ପଛପଟକୁ ଗଡ଼ିବନି, ଆଗ ପଟକୁ ଗଡ଼ିବନି। କ୍ଲିୟର ହେଇଗଲା? ଆଚ୍ଛା, ଏଇଟା ହେଉଛି ଛକ ଜାଗାରେ ୟୁଜ୍ କରିକି ଏମିତି ରଖିବା, ଖାଲି ବ୍ରେକ୍ ଛାଡ଼ିବାଟା ବାକି ଥିବ। ହେଲା, ଆଉ ଭିଡ଼ ଭିତରେ ଗାଡ଼ି ପଛରେ ଗାଡ଼ି ଠିଆ ହେଲେ କ'ଣ ନା ଆଗରେ ଗୋଟେ ଗାଡ଼ି ଥୁଆ ହେଇଛି, ଆମେ ଠିଆ ହେଇଛେ, ଏପଟେ ସବୁ ଆତଙ୍କ ଅନେଇଥିବେ ପଶିବା ପାଇଁ ସାଇଡ଼୍ରେ। ତ ସେଇଠି ବି ଆପଣ ସେଇ କ୍ଲଚ୍ 30ଟାକୁ ସର୍ଚ୍ଚ କରିକି ରଖିବେ। କାହିଁକି ନା ସେ ଗଡ଼ିଲା ମାନେ ବ୍ରେକ୍ ଛାଡ଼ିଲେ ଆମେ ଚାଲିଲେ, ଇଏ ଆଉ ପଶି ପାରିବେନି। ଆଉ ଆମେ ରାସ୍ତାରେ ଯଦି ଫାଇଦା ଉଠେଇବା, ଆମ ଫାଇଦା କେହି ଲୋକ ଉଠେଇବେନି। ବୁଝିଲା? ବୁଝିଲାନି? ତେଣୁ ବ୍ରେକ୍ ଦବେଇ 30 ଆଣିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବ୍ରେକ୍ ଛାଡ଼ିବା, ତାପରେ 30ରୁ ଡିସିସନ୍ ନେବା ଆଗରେ କେଉଁ ରାସ୍ତା ଅଛି। କାହିଁକି ନା 29 0 କରିକି ତାକୁ ଗଧ କରିପାରିବା, 30ରେ ବ୍ରେକ୍ ଧରି ତାକୁ ମାଙ୍କଡ଼ ଭଳିଆ ନଚେଇ ପାରିବା, 50 100 କରି ତାକୁ ଘୋଡ଼ା ଭଳିଆ ଚଲେଇ ପାରିବା। ତେଣୁ ବ୍ରେକ୍ ଦବେଇ 30 ଆଣିବା ଯେତିକି ଇମ୍ପୋର୍ଟାଣ୍ଟ, ବ୍ରେକ୍ ଛାଡ଼ିଲା ପରେ 30ରୁ ଠିକ୍ ଡିସିସନ୍ ନେବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଜାଗାରେ ଗଧ କରିବି ତ 29 0, ଯଦି ମାଙ୍କଡ଼ କରିବି 30 ବ୍ରେକ୍ ଧରିକି ନଚେଇବି ତାକୁ, ଯଦି 100 ଘୋଡ଼ା କରିବି ତାହେଲେ 50 100 କରିବି। ଆଉ ତ ଏଇଟା ଯଦି ହେଇଗଲା, ବାକି ସବୁ ଆପଣଙ୍କ ହାତ ମୁଠାକୁ ଆସିଯିବ। କାହିଁକି ନା ଏଥିରେ ତିନିଟା ଫାଇଦା: ଗାଡ଼ି ଷ୍ଟାର୍ଟ ବନ୍ଦ ହେବନି, ଗାଡ଼ି ପଛପଟେ ମାଡ଼ ହେବନି, ଗାଡ଼ି ଆଗ ପଟେ ମାଡ଼ ହେବନି। ଏଇଟା କରିଦେଲେ ଆଉ ବାକି ସବୁ ସ୍ମାର୍ଟ ୱାର୍କ। ଏଇଟା ଟିକେ କଷ୍ଟ, ତ ଏଇଟା ଟିକେ ବ୍ରେନ୍ଟା ଖଟାନ୍ତୁ ବେଶୀ।
ଏଇଟା ଟିକେ ମାନେ ଟିକେ କନଫ୍ୟୁଜନ ଭଳିଆ।
କରିବା କରିବା, ଏଇ ଗୋଡ଼ରେ ପ୍ରାକ୍ଟିସ୍ କରିବା। ମୁଁ ତ ଥିଓରି କହିଲି, ତାକୁ ପ୍ରାକ୍ଟିକାଲ ଆପଣ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଏଇଟା ଯଦି ଷ୍ଟ୍ରଙ୍ଗ ହେଇଗଲା, ଗାଡ଼ି ଚଲା ମଜା ଆସିଯିବ। କାହିଁକି ଭୟ ଲାଗିବନି ନା। ଆଉ ଏ ଆଜି ଦେଖନ୍ତୁ, କାଲି ଥିଲା ତା ଜୀବନକୁ ଧଇଲେ, ଆଜି ତାକୁ ଆମେ ଆମ କ୍ୟାପଚରରେ କେମିତି ଖେଳେଇବା? ଚାହିଁଲେ ତାକୁ ମାଙ୍କଡ଼ କରିବା, ଚାହିଁଲେ ତାକୁ ଗଧ କରିବା, ଚାହିଁଲେ ତାକୁ ଘୋଡ଼ା କରିବା, ତାହେଲେ ଯାଇକି ଆପଣ ଟ୍ୟାଲେଣ୍ଟ ବଢ଼ିବ। ଆଉ ଦେଖନ୍ତୁ, ଏକ୍ସଲେଟ୍ ହେଉଛି ରକେଟ୍ ହେଇଯିବ। ରକେଟ୍ ଚଲେଇବା ବାହାଦୁର ନୁହଁ, ତାକୁ ଗଧ, ଘୋଡ଼ା, ମାଙ୍କଡ଼ କରିବା ହେଉଛି ବାହାଦୁର ନା ଗାଡ଼ିକି। ତାହେଲେ ରାସ୍ତା ଆପଣଙ୍କ ପାଇଁ ଫୁଲ ହେବ। ଯଦି ଆପଣ ଗଧ କରିପାରିବେନି, ମାଙ୍କଡ଼ କରିପାରିବେନି, ଘୋଡ଼ା କରିପାରିବେନି, ରୋଡ଼ ଗାଡ଼ି ନେଇକି ଯିବେ କେମିତି? ଖାଲି ରକେଟ୍ କ'ଣ ଏରୋପ୍ଲେନ୍ ଭଳିଆ ଉଡ଼ିବା ପାଇଁ ଯିବେ? ବୁଝିଲେ କ'ଣ କହିଲି? ତେଣୁ ଏକ୍ସଲେଟ୍ ଉପରେ ଫୋକସ୍ ଦେବା ପୂର୍ବରୁ ଆପଣ କ୍ଲଚ୍ ବ୍ରେକ୍ ଟ୍ୟାଲେଣ୍ଟଟା ବଢ଼ାନ୍ତୁ।
ଆକ୍ସେଲେଟର ପଛ କଥା।
ଏକ୍ସଲେଟ୍ ତ କ'ଣ ଅଛି, ଏକ୍ସଲେଟ୍ ତ ଗୋଟେ ଦିନ ପାଠ। ଏଇଟା ହେଉଛି କଷ୍ଟ ପାଠ, ଏଇଟା ହାର୍ଡ଼ ୱାର୍କ, ସେଇଟା ହେଉଛି ସ୍ମାର୍ଟ ୱାର୍କ। ଓକେ, କ୍ଲଚ୍ ଦବାନ୍ତୁ, ବ୍ରେକ୍ ଦବାନ୍ତୁ, ଦୁଇ ପକାନ୍ତୁ। ଦେଖନ୍ତୁ, କୁଆଡ଼େ ମୁଣ୍ଡ ଖର୍ଚ୍ଚ କରନ୍ତୁନି, ଓନ୍ଲି ଫର୍ ବ୍ରେନ୍, ଗୋଡ଼ ଖର୍ଚ୍ଚ କରନ୍ତୁ ଯେ ବ୍ରେକ୍ ଧରିକି 30ଟା କେମିତି ପାଇବି। କାହିଁକି ନା ସେଇଟା ତା ଜୀବନ। ବ୍ରେକ୍ ଧରିକି 30 ଆଣିବା ଯାହା, ପଙ୍କ ଭିତରୁ ମାଛ ଧରିବା ସେଇଆ। ବୁଝିଲା କ'ଣ କହିଲି? ତ ଷ୍ଟ୍ରଙ୍ଗ ହେବା ଦରକାର ନା ଜିନିଷଟା ହେଉଛି ହେଲା। ପୁରା ଫୁଲ୍ ବ୍ରେକ୍ ଦବାଇଛନ୍ତି ଆଙ୍ଗୁଠିରେ, ବଳ ଜାଗାରେ ବ୍ରେକ୍ ଧରନ୍ତୁନି, ଆଙ୍ଗୁଠି ବ୍ରେକ୍ ଧରିବେ। ଏବେ କ୍ଲଚ୍ ଧୀରେ ଧୀରେ ଉଠାନ୍ତୁ, ବ୍ରେକ୍ ପୁରା ଫୁଲ୍ ଦବେଇଥାନ୍ତୁ, କ୍ଲଚ୍ ଧୀରେ ଧୀରେ ଉଠାନ୍ତୁ, ଉଠାନ୍ତୁ, କ୍ଲଚ୍ ଉଠାନ୍ତୁ। ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା ନା ଦେଖନ୍ତୁ, ଆମେ ବ୍ରେକ୍ ଧରିକି କ୍ଲଚ୍ ଉଠଉ ଉଠଉ ବାଇ ମିଷ୍ଟେକ୍ ଯଦି ଅଧିକା ଉଠିଗଲା, ତାହେଲେ ଷ୍ଟାର୍ଟ ବନ୍ଦ ହେବ।
ଆଚ୍ଛା ଆଚ୍ଛା
ଷ୍ଟାର୍ଟ ବନ୍ଦ ହେବ। କିନ୍ତୁ ଆଗରେ ମାଡ଼ ହେଲା କି?
ନାଇଁ, ମାଡ଼ ହେଲାନି।
ପଛରେ ମାଡ଼ ହେଲା କି?
ନାଇଁ।
ଖାଲି ହେଇ ହେଇ ଷ୍ଟାର୍ଟ ବନ୍ଦ ହେବ। ବ୍ରେକ୍ ଦବାଇ 30 ଆଣିଲେ, ଲକ୍ କଲେ, ଆଉ ଷ୍ଟାର୍ଟ ବନ୍ଦ ହେଇନଥାନ୍ତା। ତେଣୁ ଆମେ ସେ 30ଟା ଆଣିକି ଲକ୍ କରିକି ରଖିବା। କାହିଁକି ନା ବ୍ରେକ୍ଟା ଧରିଛି ମାନେ ଗାଡ଼ି ଆଗକୁ ପଳେଇବନି ମ, ବ୍ରେକ୍ ଧରିଛି ମାନେ ଗାଡ଼ି ପଛକୁ ବି ଗଡ଼ିବନି। 30 ଲକ୍ କଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହେବନି।
ଆଚ୍ଛା ଆଚ୍ଛା
ସେ 30ଟାକୁ ଆମେ ଲକ୍ କରିବାକୁ ପଡ଼ିବ ଯେତିକି ସମୟ ଆଗରେ ଗଡ଼ିବା।
ସେଇ ପଏଣ୍ଟଟା ଖୋଜିବାକୁ ପଡ଼ିବ।
ଏଇଟା ହେଉଛି ମେନ୍ ଜିନିଷ। ହେଲା, ସେ 30ଟା ଯେଉଁ ଗୋଟେ ଜଷ୍ଟ ଭାଇବ୍ରେସନ୍, ବେଶୀ ଭାଇବ୍ରେସନ୍ କରିବେନି, ନହେଲେ ବ୍ରେକ୍ ଛାଡ଼ିଲେ ଗାଡ଼ି ଭିଡ଼ି ନେବ ପୁରା। ତ ସେଇଟାକୁ ଆମକୁ ଖୋଜିବାକୁ ପଡ଼ିବ, ବ୍ରେକ୍ ଦେବେ 30 କେଉଁଟା ଆଇଲା। ତେଣୁ ଫାଙ୍କା ରାସ୍ତାରେ ଗାଡ଼ି ଶିଖିଲେ ଭିଡ଼ ଭିତରେ ସେଇଟା ୟୁଜ୍ କରିପାରିବେ। ଏଇଟା କଲେ କ'ଣ ହେବ, ଆପଣ ଡିଫେନ୍ସ ମାନେ ଆଗ ଟେଷ୍ଟ ପ୍ଲେୟର ହେବେ, ତାପରେ ୱାନ୍ ଡେ, ତାପରେ 20-20 ଖେଳିବେ। ତେଣୁ ଆଗ ୱିକେଟ୍ ବଞ୍ଚେଇବା ଶିଖନ୍ତୁ, ତାପରେ ରନ୍ କରିବେ, ତାପରେ ଛକା ଚୌକା ମାରିବେ ନା ଏକାଥରେ ଛକା ଚୌକା ମାରିବେ? ବୁଝିଲେ? ଯଦି 30ଟା ପାଇଗଲେ, ତାହେଲେ ଆପଣ ୱିକେଟ୍ ବଞ୍ଚିଗଲା।
ତାପରେ ସ୍ପିଡ଼ କଣ୍ଟ୍ରୋଲ କରିକି ଆପଣ ରନ୍ କରିବେ। ତାପରେ ଏକ୍ସଲେଟର ଦେଇକି ଛକା ଚୌକା ମାରିବେ। ଆଉ ବୁଝିଲା? ତେଣୁ ଆଗ ଟେଷ୍ଟ ପିଲାର କ୍ଲଚ୍ ଦବାନ୍ତୁ, ବ୍ରେକ୍ ଦବାନ୍ତୁ, ଗାଡ଼ି ଷ୍ଟାର୍ଟ କରନ୍ତୁ। ଏଇଟା ଆପଣ ଦେଖିବା ପାଇଁ କ୍ଲଚ୍ ବେଶୀ ଉଠେଇବାକୁ କହିଲି ମୁଁ। କ୍ଲଚ୍ ଦବାଅ, ବ୍ରେକ୍ ଦବାଅ, ଷ୍ଟାର୍ଟ କର। ହଉ, ଏବେ ଆମେ ଖୋଜିବା କେଉଁଟା 30। ଓକେ, ବ୍ରେକ୍ ଦବେଇକି 30 ଆଣ, ଗୋଡ଼କୁ ଧ୍ୟାନ ଦିଅ। ଗୋଟେ କ'ଣ ଆସୁଛି ଫିଲ୍ କରନ୍ତୁ ଯେ କ୍ଲଚ୍ ଉଠେଇଲେ କ'ଣ ହେଉଛି ଭାଇବ୍ରେସନଟା ଗୋଟେ ଫିଲ୍ କରନ୍ତୁ, କାରଣ ଏ ଫାଙ୍କା ଅଛି, କିଛି ଟେନସନ୍ ନିଅନ୍ତୁ। ରୁହନ୍ତୁ, କ୍ଲଚ୍ ଉଠା, ହେଇଠି ଉଠେଇଦେଲେ, କ୍ଲଚ୍ ଗଲା ବନ୍ଦ ଆଉ। ଦିଅ, ପୁଣି ଷ୍ଟାର୍ଟ କର।
ହଁ, ଠିକ୍ ଅଛି।
ସେ 30ଟା ଖୋଜନ୍ତୁ, କାହିଁକିନା 30ଟା ହେଉଛି, ମୁଁ କହିଥିଲି କାଲି ଆପଣଙ୍କୁ, 30ଟା କେତେବେଳେ ବ୍ରେକ୍ ଭଳିଆ କାମ କରିବ, 30ଟା କେତେବେଳେ ଏକ୍ସଲେଟର ଭଳିଆ କାମ କରିବ, କିନ୍ତୁ ଗାଡ଼ି ପଛକୁ ଗଡ଼ିବନି। ଏ ଗୋଟେ ଜଷ୍ଟ ଭାଇବ୍ରେସନ୍ ଆସିଲା, କ୍ଲଚ୍ ସେଇଟା ଅଟକେଇବ। ଆଇଲା, ଆଉ ଟିକେ ଆଇଲା, ରୁ ଆଉ କ୍ଲଚ୍ ଉଠାଉନି, ଲକ୍ ହେଲା। ବ୍ରେକ୍ଟା ପୁରା ଛାଡ଼ିଦିଅ, ପୁରା ଛାଡ଼। ଦେଖନ୍ତୁ, ଗାଡ଼ି ଆଉ ପଛକୁ ଗଡ଼ିବନି। ଆଉ ଟିକେ ଉଠେଇଲେ ଗାଡ଼ି ଆଗକୁ ଯିବ। 31, 30ରେ ବ୍ରେକ୍ ହେଇପାରିବ, 30ଟା ବି ଏକ୍ସଲେଟର ହେଇପାରିବ। 31 ବ୍ରେକ୍ ମାରନି, ଆଉ ବନ୍ଦ ହେଇଯିବ।
ନାଇଁ, ବ୍ରେକ୍।
31 ଗଡ଼ାଅ, ଦମ୍ ଦେଖାଅ। ଏଇଟା 31 ହେଲା ଆଉ।
ଆଚ୍ଛା ଆଚ୍ଛା
ଆଇଦର 30ରେ ବ୍ରେକ୍ ଭଳିଆ କାମ କରିବ, ଆଇଦର 30ଟା ଏକ୍ସଲେଟର ଭଳିଆ କାମ କରିବ। ବୁଝିଲା କ'ଣ କହିଲି? ଯଦି 30ଟା ବ୍ରେକ୍ ଭଳିଆ କାମ କଲା, ତାହେଲେ ଆପଣଙ୍କ 31 କରିବେ। ଯଦି 30ଟା ଏକ୍ସଲେଟର ଭଳିଆ କାମ କଲା, ତାହେଲେ ଆପଣ 29 କରିବେ। ବୁଝିଲା? କ୍ଲଚ୍ ଦବେଇ ଦିଅ, ସ୍ଲୋ ସ୍ଲୋ ବ୍ରେକ୍ କର, ସ୍ଲୋ ସ୍ଲୋ ବ୍ରେକ୍ କରିକି ରଖ, ସ୍ଲୋ ସ୍ଲୋ କରିକି ରଖିବେ। ଓକେ, ପୁଣି ଆଉ ଥରେ ସେ ବ୍ରେକ୍ ଦେବେ, 30 ଆଣ, ଖୋଜ। ବ୍ରେକ୍ ଛାଡ଼ିଦେବା, 30 ବ୍ରେକ୍ ଛାଡ଼ିଦେବା। ବ୍ରେକ୍ 29 କର। ଯଦି ଗଡ଼ିଲା 29, ନଗଲା 31। ଏଇଟା ମନେ ରଖନ୍ତୁ। ଜିରୋ କରିବେନି, ଜିରୋ କଲେ ପୁଣି ଠିଆ ହେଇଯିବ। ବ୍ରେକ୍ କାହିଁ ଧରୁଛନ୍ତି ମାଙ୍କଡ଼ ଭଳିଆ, ତାକୁ ନଚଉଛନ୍ତି ଆଉ? କଣ ଆଗକୁ କିଏ ସୁଇସାଇଡ଼ କରିବାକୁ ଆସିଲା କି? ଚାଲ, ବ୍ରେକ୍ ଛାଡ଼। 30 ଆସିଲା ପରେ ଆଉ ବ୍ରେକ୍ ଦରକାର ନାହିଁ। 30 ଆପଣ ଡିସିସନ୍ ଆଗରେ କ'ଣ ଅଛି। ବୁଝିଲେ କ'ଣ କହିଲି? ଯଦି ଗଡ଼ିଲା 29, କ'ଣ କହିଲି?
ଗଡ଼ିଲେ 29।
ଯଦି ନଗଲା 31।
ହଁ, ନ ଗଡ଼ିଲେ 31।
ଲୋକ ଆଗକୁ ଆସିଲେ ବ୍ରେକ୍, ତାପରେ 51 କଥା ଚିନ୍ତା କରିବେ। ବୁଝିଲା କ'ଣ କହିଲି?
ଆଜ୍ଞା।
ତେଣୁ ଆମ ହାତରେ ତିନିଟା ଜିନିଷ ଅଛି ନା, ତ ଲୋକ ଅନୁସାରେ ବ୍ରେକ୍, ରାସ୍ତା ଅନୁସାରେ 29, ଫାଙ୍କା ରାସ୍ତା ବୋଲେ କ୍ଲିୟର 100 କରିବେ। ଆଉ ଥରେ କ୍ଲଚ୍ ଦବେଇ ଦିଅ। ଦେଖନ୍ତୁ, ଟିକେ ସ୍ଲୋ ବ୍ରେକ୍ କରନ୍ତୁ, ସ୍ଲୋ ବ୍ରେକ୍ କର, ବ୍ରେକ୍ ଛାଡ଼ିଦିଅ, ଆଉ ଟିକେ ବ୍ରେକ୍ କର, ବ୍ରେକ୍ ଛାଡ଼, ଆଉ ଟିକେ ବ୍ରେକ୍ କର, ବ୍ରେକ୍ ଛାଡ଼, ଆଉ ଟିକେ ବ୍ରେକ୍ କର, ବ୍ରେକ୍ ଛାଡ଼। ଏଇ ଟାଇପ୍ କରିକି ରଖିବେ। ବ୍ରେକ୍ ଦବାଅ, ରଖ, ବ୍ରେକ୍ ଦବ, ପଛ ପଡ଼ିଯିବ। ଏଇ ଟାଇପ୍ର ସ୍ଲୋ ବ୍ରେକ୍ ଆମେ କରିବା। କାହିଁକି ନା କ୍ଲଚ୍ ଜିରୋରେ ଆମେ ସ୍ଲୋ ବ୍ରେକ୍ କଲେ, ବୁଝିଲେ କି ନାହିଁ?
କ୍ଲଚ୍ ଜିରୋରେ ସ୍ଲୋ।
ସ୍ଲୋ ବ୍ରେକ୍ କଲେ କ୍ଲଚ୍ଟା ବ୍ରେକ୍ ଭଳିଆ କାମ କରୁଛି। ତେଣୁ ଷ୍ଟପ୍ ବ୍ରେକ୍ କଲା ଟିକେ ମିରର ଦେଖିବେ, ପଛକୁ କିଏ ଆସୁଛି ନା ନାହିଁ, ବାଡ଼େଇ ଦେବ ନା ନାହିଁ। ତେଣୁ ଆମ ଭାବନା ସହିତ ଆମ ମିରର ସମ୍ପର୍କ ଅଛି। କ'ଣ କହିଲି?
ଭାବନା ସହିତ ମିରର ସମ୍ପର୍କ ଅଛି।
ମିରର ସହିତ ଷ୍ଟପ୍ ବ୍ରେକ୍ ସମ୍ପର୍କ। ଯଦି ଆମେ କ୍ଲଚ୍ ଦବାଉଛେ, ପଛକୁ ଅନେଇବାନି। ସ୍ଲୋ ବ୍ରେକ୍ କରୁଛେ, ପଛକୁ ଅନେଇବାନି। କିନ୍ତୁ ଷ୍ଟପ୍ ବ୍ରେକ୍ ଭାବିଲା ମାନେ ଆଗ ମିରରଟା ଦେଖିବା, ତାପରେ ଷ୍ଟପ୍ ବ୍ରେକ୍ କରିବା। ବୁଝିଲା, ବୁଝିଲାନି? କାହିଁକି ନା କ୍ଲଚ୍ ଦେଲା ପରେ ସ୍ଲୋ ବ୍ରେକ୍ କଲେ ସେଇଟା କଣ୍ଟ୍ରୋଲ ହେଇଗଲା, ଆଉ ପଳେଇବନି କୁଆଡ଼େ ଖାତୁ ଖସିକି। ଷ୍ଟପ୍ କଲା ଆଉ ଟିକେ ଦେଖିଦେବା ପଛକୁ। ସ୍ଲୋ କରିକି ଷ୍ଟପ୍ କଲେ ତଥାପି ପଛପଟେ ସେଫ୍ ନାହିଁ, ଫେର୍ ବି ଷ୍ଟପ୍ ବ୍ରେକ୍ କଲା ଟିକେ ମିରର ଦେଖିଦେଲେ ଭଲ।
ଚେକ୍
ତେଣୁ ଆମେ ଭାବିବେ ଷ୍ଟପ୍ ବ୍ରେକ୍ କରିବା ତ ଚଟକିନି ଆଖିଟା ବୁଲିବାର ଅଛି, କାରଣ ଆଖିଟା ହେଉଛି ରାଡାର ନା, ବ୍ରେନ୍ କର୍ଣ୍ଣେଲ, ଗୋଡ଼ ହେଉଛି ସୋଲଜର। ତେଣୁ ଆମେ ଭାବୁଛେ ଯାହା, ଡିସିସନ୍ ନେବା ସେଇଆ। ତେଣୁ ବ୍ରେକ୍ ଦେବେ, 30 ଖୋଜିବା ଇମ୍ପୋର୍ଟାଣ୍ଟ। ବ୍ରେକ୍ ଛାଡ଼ିଲା ପରେ 30 ଠିକ୍ ଡିସିସନ୍ ନେବା ଇମ୍ପୋର୍ଟାଣ୍ଟ। ପୁଣି କଣ୍ଟ୍ରୋଲ ପାଇଁ କ୍ଲଚ୍ ଦବାଇବା ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ଦବାଇଲା ପରେ, କ୍ଲଚ୍ ଦବାଇଲା ପରେ କଣ୍ଟ୍ରୋଲ ହେଉଛି ନା ନାହିଁ ଚେକ୍ କରିବା, ତାପରେ ସ୍ଲୋ ବ୍ରେକ୍ କରିବା କି ଷ୍ଟପ୍ ବ୍ରେକ୍ କରିବା। ଯଦି ସ୍ଲୋ ବ୍ରେକ୍ କରୁଛେ, ତାହେଲେ ପଛକୁ ଅନେଇବାନି। ଯଦି ଷ୍ଟପ୍ ବ୍ରେକ୍ କରୁଛେ, ପଛକୁ ଅନେଇକି ଷ୍ଟପ୍ ବ୍ରେକ୍ କରିବା। ଏତିକି ହେଉଛି ପାଠ। ମାନେ ଏଠି କ'ଣ ରହିଲା? ଠିଆରୁ ଗଡ଼େଇବା, ଗଡ଼େଇଲା ପରେ କଣ୍ଟ୍ରୋଲ ନେବା କି ଚଲେଇବା ଡିସିସନ୍ ନେବା। ଚଲେଉଛେ ଯଦି, ପୁଣି କଣ୍ଟ୍ରୋଲ ଡିସିସନ୍ ନେବା, ପୁଣି ଗାଡ଼ିକି ରଖିବା ଡିସିସନ୍ ନେବା। ମାନେ ଗଡ଼େଇବା, ଚଲେଇବା, କଣ୍ଟ୍ରୋଲ କରିକି ରଖିବା, ଏତିକି ତ ହେଉଛି ପାଠ। ଆଉ କ'ଣ? ତାହେଲେ ଭିଡ଼ ଭିତରେ ଫୁଲ ହେଇଯିବ ଆମକୁ, ଆଉ ଝାଳ ବାହାରିବନି। ବୁଝିଲା, ବୁଝିଲାନି? କାରଣ କ୍ଲଚ୍ ବ୍ରେକ୍ରେ ସବୁ ଅଛି, ଏଥିରେ ସେତେ କିଛି ନାହିଁ, ଏଥିରେ ଖାଲି ଉଡ଼ିବା ପାଇଁ ଅଛି। ବୁଝିଲା? କ୍ଲିୟର ହେଲା? ତ ଏଇଟାକୁ ଆମେ ପ୍ରାକ୍ଟିସ୍ କରିବା।